ଗୋଟେ ପ୍ରକାର ଟ୍ରିକ୍, ଦୁଇ ପ୍ରକାର କହିଲି, ଇଏ ତିନି ପ୍ରକାର ବାଲା। ଦେଖନ୍ତୁ, ସଂଖ୍ୟା ଥିଲେ ଆଖି ବନ୍ଦ କରିଦେବ। ଏମିତି ଆଖି ବନ୍ଦ କରିବେ, ସଂଖ୍ୟା ଅଛି, ହଁ ଅଛି, ଦେ ଆନ୍ସର ସେଇଟା ହବ, ସେ ବିଶ୍ୱାସ ରଖନ୍ତୁ। ଠିକ ଅଛି। ଯଦି ଓ ଥିଲେ ଆଉ ଏବଂ ଥିଲେ, ମୁଁ କହିଛି ଓ ଆଉ ଏବଂ ଥିଲେ ଯୋଉଟା ଦୁଇଟା ଅବ୍ୟୟ, ଆଖି ବନ୍ଦ କରି ମାରିବେ ଦ୍ୱନ୍ଦ୍ୱ, କେବେ ଭୁଲ ହବନି, ଭରସା ରଖନ୍ତୁ। ଯଦି ତୃତୀୟ ଅର୍ଥର ବା ବ୍ୟକ୍ତି ଉପରେ ଥିବ, ଦଶ ଆନନ ଯାହାର ସେ ଦଶ ଆନନ ରାବଣ, ଦେଖନ୍ତୁ ବହୁବ୍ରୀହି ସମାସ। ଯଦି ଆପଣଙ୍କର ଉପସର୍ଗ ରହିବ, ଠିକ ଅଛି, ପ୍ର, ପରା, ଯଥା, ଉପ, ଏଗୁଡ଼ା ସବୁ କଣ ହେଇଯିବ? ଅବ୍ୟୟୀଭାବ ସମାସ। ଯଦି ଆପଣ ଗୁଣ ବା ନାମକ ବା ତୁଳନା କରାଯିବ ସେଠି କର୍ମଧାରୟ ସମାସ। ଯଦି ବିଭକ୍ତି ଲାଗିବ କୁ, ରେ, ରୁ, ର କି ୱଙ୍କଙ୍କ, ସେଗୁଡ଼ା ହେଇଯିବ ଆପଣଙ୍କର କଣ? ତତ୍‌ପୁରୁଷ ସମାସ ହେଲା। ତ ତିନି ପ୍ରକାର ଆପଣଙ୍କୁ ସୂତ୍ର କହିଲି, ତିନି ପ୍ରକାରର। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି। ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା। ଏ ଡିମାଣ୍ଡ ଥିଲା ଯେ ଆପଣ ସାରା ସମାସ ଉପରେ ଭିଡ଼ିଓ ଆଣନ୍ତୁ। ତ ମୁଁ କହିଥିଲି ସୋମବାର ଦିନ 3 ଅଗଷ୍ଟ ଦିନ ଠିକ୍ 8:30ରେ ଆପଣଙ୍କ ପାଇଁ ସମାସ ନେଇକି ଆସିବି। ତ ଯିବା, ଡେରି କରିବା ନାହିଁ, ସେଇ ପ୍ରଭୁଙ୍କ ନାମ ନେବା ଏବଂ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ଦେଖନ୍ତୁ ଆପଣଙ୍କର କମେଣ୍ଟ କ'ଣ ଥିଲା। ଦେଖନ୍ତୁ, ମୁଁ କିଛି କମେଣ୍ଟ ଆଣିବାକୁ ଚେଷ୍ଟା କରିଛି, ସବୁ କମେଣ୍ଟ ଆଣିପାରିନି, ମୋତେ କ୍ଷମା କରିବେ, ଆଗାମୀ ଦିନରେ ଆଣିବାକୁ ଚେଷ୍ଟା କରିବି। ବହୁତ ସାରା କମେଣ୍ଟ ଆସିଛି, "Wow, super class and tricks, thank you sir, ମୁଁ ବହୁତ କନଫ୍ୟୁଜ ଥିଲି, ଏବେ ପୁରା କ୍ଲିୟର ସାର୍, କାରକ ଆଣ୍ଡ ବିଭକ୍ତି ରୂପେ ଆଣନ୍ତୁ, ବେଷ୍ଟ ଓଡ଼ିଆ ଟିଚର।" ଆପଣଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ସାର୍ ପ୍ରଣାମ, କ୍ଲାସ୍ ବହୁତ ସୁନ୍ଦର ଥିଲା ସାର୍, ସବୁ ବୁଝି ହେଉଛି, thank you so much sir। ଅଳଙ୍କାର ଛନ୍ଦର କ୍ଲାସ୍ ଆଣିବେ ମ୍ୟାଡ଼ାମ, ପ୍ଲେ ଲିଷ୍ଟରେ ଅଛନ୍ତି, ଦେଖିଦେବେ, ଚେକ୍ କରିନେବେ। ତାପରେ ଆହୁରି ବି ବହୁତ ସାରା କମେଣ୍ଟ ଅଛି, ସବୁ ତ ଆଟ୍ ଏ ଟାଇମ୍ ପଢି ହବ ନାହିଁ, ଯୋଉଗୁଡ଼ା କିଛି କିଛି କମେଣ୍ଟ ଆପଣଙ୍କ ସାମ୍ନାରେ ରଖିଛି। ଇଏ ବି କିଛି ପିଓ ରିଲେଟେଡ୍ କ୍ୱେଶ୍ଚିନ୍। ଆମେ ଯାହା ବି ପଢୁଛେ ସେ ସବୁ ଯାକ ସବୁ ଏକ୍ଜାମ ପାଇଁ ଦରକାର। ଏବେ ଆପଣଙ୍କ ରିସେଣ୍ଟ ଆପଣ ଜାଣିଥିବେ OSSTET ଆସିଗଲାଣି, ଆପଣଙ୍କର ଆପ୍ଲାଇ କାଲିଠାରୁ ଷ୍ଟାର୍ଟ ହେଇଯିବ। ତ ଇଏ ବି ଆପଣଙ୍କୁ ବହୁତ ହେଲ୍ପ ଦେବ। ସିଟି ଏକ୍ଜାମ ବି 7 ତାରିଖ ଦିନ ଅଛି, ସେ ବି ଆପଣଙ୍କୁ ବହୁତ ହେଲ୍ପ ଦେବ। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଛି। ତ ଆପଣଙ୍କର ଏଇ ଯୋଉ ସପୋର୍ଟ ଆଉ ଲଭ୍ ପାଇଁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆହୁରି ବହୁତ ସାରା କମେଣ୍ଟ ଅଛି, ଦେଖିଦେବା। ଇଏ ବି ସାର୍ ଆମକୁ କ୍ଲାସ୍ କରିବାକୁ ଧନ୍ୟବାଦ, thank you sir, nice class, video ମସ୍ତ ଅଛି, ଭଲ ଲାଗିଲା ସାର୍, ଏଏସଓ ପାଇଁ କମ୍ପ୍ଲିଟ୍ ଓଡ଼ିଆ କ୍ଲାସ୍ ଆଣନ୍ତୁ। ଇଏ ସବୁ ଯାକ ବି ଦରକାର, ୱରିଡ୍ ହୁଅନ୍ତୁନି, ମୁଁ ଯାହା ପଢଉଛି ସବୁ ଏକ୍ଜାମ ପାଇଁ ଦରକାର। ସାର୍ ପ୍ରଣାମ, ବହୁତ ସୁନ୍ଦର କ୍ଲାସ୍ କରୁଛନ୍ତି ଆପଣ, thank you sir, ଆପଣଙ୍କୁ ବି ଦିଲ ସେ ଧନ୍ୟବାଦ। ଆହୁରି ବି ବହୁତ ସାରା କମେଣ୍ଟ ଅଛି। ସାର୍ ବହୁତ ଭଲ tricks, thank you so much, ଜୟ ଜଗନ୍ନାଥ। ଆପଣଙ୍କୁ ବି ଜୟ ଜଗନ୍ନାଥ। Thank you so much sir, best teacher ever, ସମାସ ଟପିକ୍ ଆଣନ୍ତୁ। ସେଇ ତ ସେଇ ଗୋଟିଏ ଡିମାଣ୍ଡ ଥିଲା, ସମାସ, ସମାସ ହିଁ ଆଣିଛି। ତ thank you a lot sir, ବହୁତ ସୁନ୍ଦର ସରଳ ଭାଷା ଜ୍ଞାନ ଦେଇ ବୁଝେଇଛନ୍ତି, ଆଗକୁ ବି ଏମିତି ସବୁ ଗ୍ରାମାର କ୍ଲାସ୍ ଆଣିବେ, ଗଡ୍ ବ୍ଲେସ୍ you, ଆପଣଙ୍କୁ ବି ଦିଲ ସେ ଧନ୍ୟବାଦ। ଓଡ଼ିଆ ଗ୍ରାମାର ବହୁତ ଇଜି ଲାଗୁଛି ସାର୍, thank you, ଏତେ ଇଜିଲି ବୁଝେଇ ଦେଉଛନ୍ତି। ତ ଇଏ ଥିଲା କିଛି କିଛି କମେଣ୍ଟ। ଇଏ ଆପଣଙ୍କର କମେଣ୍ଟ। ସାର୍ ମୁଁ ଜାଣିନି ସାୟଦ ଇଏ କିଏ, ତ ସରି, ମୁଁ ନା ଆପଣଙ୍କର ଜାଣିପାରୁନି ଏଠି। Sir, you made Odia grammar really interesting for me. I used to ignore Odia grammar videos because the videos are too long and 60% the video is about promoting their course and nonsense talks, and the pace you are teaching is exactly what I was looking for. It's like a friend is explaining the topic to me without any unnecessary talk, direct to the point. The tricks are also helpful. Thank you so much for your hard work. ଆପଣଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୁଡ୍ ଇଭିନିଂ ସାର୍, ସମାସ ଆଉ ଗଠନ ରୀତି ଉପରେ ଭିଡ଼ିଓ ଆଣନ୍ତୁ। ଆଣିଛି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲା ଆପଣଙ୍କର କିଛି ପ୍ୟାର ଭରା କମେଣ୍ଟ। ଆପଣଙ୍କର ସପୋର୍ଟ ଆଉ ଆପଣଙ୍କର ଲଭ୍ ପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଡେରି କରିବାନି, ଷ୍ଟାର୍ଟ କରିବା, ପୁରା ମୁଦ୍ଦାକୁ ଯିବା। ଟ୍ରିକ୍, ତିନି ପ୍ରକାର ଟ୍ରିକ୍। ଯୋଉ ଟ୍ରିକ୍ ଆପଣଙ୍କୁ ଲାଗିବ ନା, ସେଇ ଟ୍ରିକ୍କୁ ଧରିବା, ଠିକ ଅଛି। ତିନି ପ୍ରକାର ଟ୍ରିକ୍ ଫାର୍ଷ୍ଟ ଟାଇମ ପାଇଁ ସେମ୍ ଟାଇପର, ଯେମିତି ଆପଣଙ୍କୁ ଇଚ୍ଛା ଆପଣ ସେମିତି ୟୁଜ କରିବେ। ଯିବା, ଦେଖନ୍ତୁ କଣ କହୁଛି। ସମାସ ଟ୍ରିକ୍। ଫାର୍ଷ୍ଟ ସବୁ ଯାକ ସମାସକୁ ରଖିଥିଲି। ସେମିତି ଦେଖିବାକୁ ଗଲେ ସମାସ ଛଅ ପ୍ରକାର। କେତେ ପ୍ରକାର? ଛଅ ପ୍ରକାର। ତ ଟ୍ରିକ୍ କଣ କହୁଛି ଦେଖନ୍ତୁ, ପ୍ରଥମରୁ ଯିବା। ପ୍ରଥମେ କହୁଛି ଦ୍ୱିଗୁ। ଦ୍ୱିଗୁ ମାନେ କଣ? ସଂଖ୍ୟା, ସଂଖ୍ୟା ଆଉ ସମାହାର। ଆରମ୍ଭରେ ସଂଖ୍ୟା ଥିବ, ମାନେ ତ୍ରିଫଳା, ନବରତ୍ନ, ଚତୁର୍ଭୁଜ, ଚତୁର୍ବେଦ। ତ ଏଇଠି ଆଖି ବନ୍ଦ କରି ମାରିବେ, କଣ କହିଲେ ଆପଣଙ୍କର ଦ୍ୱିଗୁ ସମାସ। ଯୋଉଠି ଥିବ ସଂଖ୍ୟା, ଇଏ ଗୋଟେ ପ୍ରକାର ଟ୍ରିକ୍ ହେଲା, ଇଏ ଗୋଟେ ପ୍ରକାର ଟ୍ରିକ୍। ଯୋଉଠି ଥିବ ସଂଖ୍ୟା ଆଖି ବନ୍ଦ କରି କଣ ମାରିବେ? ଦ୍ୱିଗୁ। ଠିକ ଅଛି। ନେକ୍ସଟ କହୁଛି ଦ୍ୱନ୍ଦ୍ୱ, ଓ ଆଉ ଏବଂ ଥିବ। ଓ ଆଉ ଏବଂ ଆମେ ସମସ୍ତେ ଜାଣିଛୁ ଗୋଟିଏ ଅବ୍ୟୟ। ତ ଯୋଉଠି ଦେଖିବେ ଓ ଆଉ ଏବଂ ଅଛି, ଆଖି ବନ୍ଦ କରିବେ, ପୁରା ଡାଇରେକ୍ଟ ମାରିବେ, ଆପଣଙ୍କର ଠିକ ହବ, ସେ ଭରସା ମୋ ଉପରେ ରଖନ୍ତୁ। ତାପରେ ଦେଇଛି ବହୁବ୍ରୀହି, ତୃତୀୟ ଅର୍ଥ ପ୍ରକାଶ କରିବ, ଯାହାର ଶବ୍ଦ ଅର୍ଥ ନ ବୁଝାଇ ଅନ୍ୟ କାହାକୁ ବୁଝେଇବ। ଯେମିତି ତ୍ରିନେତ୍ର, ତ୍ରିନେତ୍ର କାହାକୁ ବୁଝାଏ? ଭଗବାନ ଶିବଙ୍କୁ ବୁଝାଏ। ଯେମିତି ଚକ୍ରପାଣି ଭଗବାନ ବିଷ୍ଣୁଙ୍କୁ ବୁଝାଏ। ଠିକ ଅଛି। ଅବ୍ୟୟୀଭାବ, ଉପସର୍ଗ ରହିବ, ଅବ୍ୟୟ ରହିବ, ଉପସର୍ଗ ରହିବ, ଅବ୍ୟୟ ଭାବରେ ଥିବ। ଅନୁ, ଉପ, ଯଥା, ପ୍ରତିହର, ଯଥାବିଧି, ପ୍ରତିକ୍ଷଣ। ଦେଖ, ଅବ୍ୟୟୀଭାବ ସମାସ କହୁଛି ଆଗରେ ଉପସର୍ଗ ଥିବ, ନହେଲେ କଣ ଥିବ? ଅବ୍ୟୟ ଥିବ। ଉପସର୍ଗ ଥିବ, ନହେଲେ କଣ ଥିବ? ଅବ୍ୟୟ ଥିବ। କର୍ମଧାରୟ କହୁଛି ଗୁଣ ଆଉ ନାମ, ମାନେ ବିଶେଷଣ ବିଶେଷ୍ୟ ଥିବ, ନହେଲେ ବିଶେଷଣ ବିଶେଷଣ ଥିବ, ନହେଲେ ବିଶେଷ୍ୟ ବିଶେଷଣ ଥିବ, ଏମିତି ଥିବ, ନହେଲେ ପରିରୂପକ ଏମିତି ଥିବ, ଯେମିତି କଞ୍ଚା ଲଙ୍କା, ମହାଦେବ, ଗୋଟେ କିଛି ଉଦାହରଣ ରଖିଛି। ତତ୍‌ପୁରୁଷ ହେଲା ବିଭକ୍ତି ଚିହ୍ନ ଲୋପ ପାଇଯିବ। ପୂର୍ବ ପଦରେ ଯାହା ବିଭକ୍ତି ଥିବ ତାକୁ ଲୋପ କରିଦେବା। କୁ, ରେ, ରେ, ରୁ ଏ ସବୁ ଲୋପ ପାଇବ। ଯେମିତି ଆପଣଙ୍କର ରାଜପୁତ୍ର ରାଜାଙ୍କ ପୁତ୍ର, ଧନହୀନ ଧନ ରେ ହୀନ, ମାନେ ଏଠି ରେ କାଟିଦେବା, ହେଇଯିବ। ଠିକ ଅଛି। ତ ଇଏ ଗୋଟେ ପ୍ରକାର ଟ୍ରିକ୍ ଥିଲା। ଠିକ ଅଛି। ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛନ୍ତି ଆପଣ ନେଇପାରିବେ ଆରାମସେ।
ଆପଣଙ୍କର କମ୍ପ୍ଲେନ୍ ଥିଲା, ସାର୍ ଆମକୁ ସ୍କ୍ରିନଶଟ ପାଇଁ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ନେଇଯାଆନ୍ତୁ। ଯିବା, ନେକ୍ସଟ ଯିବା। ନେକ୍ସଟ ଆଉ ଗୋଟେ କିଛି ଟ୍ରିକ୍। ଇଏ ଆଉ ଗୋଟେ ପ୍ରକାର ଟ୍ରିକ୍। ସେ ଗୋଟେ ଟ୍ରିକ୍ ଗଲା, ଇଏ ଗୋଟେ ପ୍ରକାର ଟ୍ରିକ୍। ଦେଖନ୍ତୁ, ଏକ୍ସଟ୍ରା ଟ୍ରିକ୍ କଣ କହୁଛି? ଯୋଉଠି ଅର୍ଥର ପ୍ରାଧାନ୍ୟତା ଦେଖିବା। ଦେଖନ୍ତୁ, ପୂର୍ବ ପଦ ଯଦି ପ୍ରଧାନ ଥିବ, ତାହେଲେ ଜାଣିବେ କଣ କହିଲେ? ଅବ୍ୟୟୀଭାବ ସମାସ ହବ। ପୂର୍ବ ପଦର ପ୍ରଧାନ ଥିବ। ଯଦି ଉତ୍ତର ପଦର ପ୍ରଧାନ ଥିବ, ତାହେଲେ ତତ୍‌ପୁରୁଷ, କର୍ମଧାରୟ ଆଉ ଦ୍ୱିଗୁ ହବ। ହେଲା, ଉଭୟ ପଦର ଯଦି ପ୍ରଧାନ ରହିବ, ତାହେଲେ ସେଇଟା ଆମର ଦ୍ୱନ୍ଦ୍ୱ ସମାସ ହେଇଯିବ। ଯଦି ଅନ୍ୟ ପଦ ମାନେ ତୃତୀୟ ଅର୍ଥ ପ୍ରଧାନ ରହିବ, ତାହେଲେ ସେଟାକୁ ମୁଁ କଣ କହିବି? ବହୁବ୍ରୀହି ସମାସ କହିବି। ଠିକ ଅଛି। ଇଏ ପୂର୍ବ ପଦ ଆଉ ଉତ୍ତର ପଦ, ଏଗୁଡ଼ା ସବୁ କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ଯେମିତି ଗୋଟେ କହିଲି ବୀଣା ପାଣି। ଠିକ ଅଛି। ବୀଣା ପାଣି ମାନେ ବୀଣା ପାଣିରେ ଯାହାର ସେ, ତାକୁ ଆମେ କଣ କହୁଛୁ? ବୀଣା ପାଣି। ତ ଯଦି ବୀଣା ହେଇଗଲା ମୋର କଣ? ପୂର୍ବ ପଦ। ପୂର୍ବ ପଦ, ତାହେଲେ ପାଣି ହେଇଗଲା ମୋର କଣ? ପରପଦ ବା ଉତ୍ତର ପଦ। ପରପଦ ନହେଲେ ଆଉ କଣ କୁହାଯାଏ? ଉତ୍ତର ପଦ କୁହାଯାଏ। ଠିକ ଅଛି। ଇଏ ଗୋଟେ ପ୍ରକାର ଟ୍ରିକ୍। ସେ ଗୋଟେ ପ୍ରକାର ଟ୍ରିକ୍ ଗଲା, ଇଏ ଗୋଟେ ପ୍ରକାର ଟ୍ରିକ୍ ହେଲା। ଆକୁ ବି ଆପଣ ସ୍କ୍ରିନଶଟ ନେଇପାରିବେ, ନୋଟ କରିପାରିବେ। ଠିକ ଅଛି। ନେକ୍ସଟ ଯିବା। ଚାଲ, ନେକ୍ସଟ କଣ କହୁଛି? ନେକ୍ସଟ କହୁଛି ଆଉ ଗୋଟେ ଟ୍ରିକ୍। ପୁରା ଟିକେ କ୍ୱିକ୍ ମେମୋରି କରିବା, ମାଇଣ୍ଡ ମ୍ୟାପ ନେବା। ହେଲା, ମାଇଣ୍ଡ ମ୍ୟାପରେ ଦେଖିବା। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର ଟ୍ରିକ୍। ଦି ପ୍ରକାର କହିଲି, ଇଏ ତିନି ପ୍ରକାର ବାଲା। ଦେଖନ୍ତୁ, ସଂଖ୍ୟା ଥିଲେ ଆଖି ବନ୍ଦ କରିଦବ। ଏମିତି ଆଖି ବନ୍ଦ କରିବ, ସଂଖ୍ୟା ଅଛି? ହଁ ଅଛି, ଦେ ଆନ୍ସର ସେଇଟା ହବ, ସେ ବିଶ୍ୱାସ ରଖନ୍ତୁ। ଠିକ ଅଛି। ଯଦି ଓ ଥିଲେ ଆଉ ଏବଂ ଥିଲେ, ମୁଁ କହିଛି ଓ ଆଉ ଏବଂ ଥିଲେ ଯୋଉଟା ଦୁଇଟା ଅବ୍ୟୟ, ଆଖି ବନ୍ଦ କରି ମାରିବେ ଦ୍ୱନ୍ଦ୍ୱ, କେବେ ଭୁଲ ହବନି, ଏ ଭରସା ରଖନ୍ତୁ। ଯଦି ତୃତୀୟ ଅର୍ଥର ବା ବ୍ୟକ୍ତି ଉପରେ ଥିବ, ଦଶ ଆନନ ଯାହାର ସେ, ଦଶାନନ, ରାବଣ। ଦେଖନ୍ତୁ, ବହୁବ୍ରୀହି ସମାସ। ଯଦି ଆପଣଙ୍କର ଉପସର୍ଗ ରହିବ, ଠିକ ଅଛି, ପ୍ର, ପରା, ଯଥା, ଉପ, ଏଗୁଡ଼ା ସବୁ କଣ ହେଇଯିବ? ଅବ୍ୟୟୀଭାବ ସମାସ। ଯଦି ଆପଣ ଗୁଣ ବା ନାମକ ବା ତୁଳନା କରାଯିବ, ସେଠି କର୍ମଧାରୟ ସମାସ। ଯଦି ବିଭକ୍ତି ଲାଗିବ, କୁ, ରେ, ରୁ, ର କି ୱଙ୍କଙ୍କ, ସେଗୁଡା ହେଇଯିବ ଆପଣଙ୍କର କଣ? ତତ୍‌ପୁରୁଷ ସମାସ। ହେଲା, ତ ତିନି ପ୍ରକାର ଆପଣଙ୍କୁ ସୂତ୍ର କହିଲି, ତିନି ପ୍ରକାରର। ତ ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା, ଇଏ ବାଲା ଥାର୍ଡ ଥିଲା। ଯଦି ଚାହିଁବେ ଆପଣ ନେଇଯାଇପାରିବେ ସ୍କ୍ରିନଶଟ। ଠିକ ଅଛି। ସ୍କ୍ରିନଶଟ ନେଲା ପରେ ଏବେ ମୁଦ୍ଦାକୁ ଯିବା, ଟପିକ ଉପରକୁ ପଶିବା। ଠିକ ଅଛି। ଟ୍ରିକ୍ କେମିତି ଲାଗିଲା ଜଣେଇବେ ନିଶ୍ଚିତ। ମୁଁ କହିଥିଲି ଆପଣଙ୍କୁ ସୁପର ମ୍ୟାଜିକ ଟ୍ରିକ୍ ଆଣିବି। କହିଥିଲି ଗୋଟେ ପ୍ରକାର ଆଣିବି, କିନ୍ତୁ ତିନି ପ୍ରକାର ମୋ ମାଇଣ୍ଡରେ ଚାଲିଲା, ତ ତିନି ପ୍ରକାର ଟ୍ରିକ୍ ଆପଣଙ୍କୁ ଦେଖେଇଲି। I Hope show ଟ୍ରିକ୍ରେ ଆପଣଙ୍କୁ ମଜା ଆସିଥିବ। ଯିବା, ନେକ୍ସଟ ଯିବା, ମୁଦ୍ଦାକୁ ଯିବା। ଦେଖନ୍ତୁ, ସମାସ କାହାକୁ କୁହାଯାଏ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ସମାସ କାହାକୁ କୁହାଯାଏ? ଦେଖନ୍ତୁ କଣ କହୁଛି ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ମିଶାଇଲେ ଗୋଟିଏ ପଦରେ ପ୍ରକାଶ କରିବାର ପ୍ରକ୍ରିୟାକୁ ଆମେ କଣ କହୁଛେ? ସମାସ ବୋଲି କହୁଛେ। ଯେମିତି ଉଦାହରଣ, ରାଜାଙ୍କ ପୁତ୍ର, ତାକୁ ଆମେ କଣ କହୁଛୁ? ରାଜପୁତ୍ର। ଠିକ ଅଛି। ତାହେଲେ ସମାସ କାହାକୁ କୁହାଯାଉଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ମିଶାଇ ଗୋଟିଏ ପଦରେ ପ୍ରକାଶ କରିବାର ପ୍ରକ୍ରିୟାକୁ କଣ କୁହାଯାଏ? ସମାସ ହିଁ କୁହାଯାଏ। ଯିବା ତାପରେ ଭିତରକୁ ବସିବା। ସମାସ କଣ, ସମାସ କେତେ କେତେ ପ୍ରକାରର ଅଛି, ଇଏ ସମସ୍ୟମାନ ପଦ କାହାକୁ କୁହାଯାଏ, ସମସ୍ତ ପଦ କାହାକୁ କୁହାଯାଏ, ବ୍ୟାସ ବାକ୍ୟ କାହାକୁ କୁହାଯାଏ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଏ, ତା ବିଷୟରେ ଦେଖିବା। ଠିକ ଅଛି। ନେଇଯାଆନ୍ତୁ ଆପଣଙ୍କର ଟିକେ ସ୍କ୍ରିନଶଟ, ପୁଣି ଯିବା ନେକ୍ସଟ କୁ। ହେଲା, ସମସ୍ୟମାନ ପଦ କାହାକୁ କୁହାଯାଏ? ଦେଖନ୍ତୁ, ସମସ୍ୟମାନ ଭେରି ଇଣ୍ଟରେଷ୍ଟିଂ। ଏସବୁ ଜିନିଷ ଆପଣଙ୍କୁ ସମାସରେ ବହୁତ ଟାଇମରେ ଦେଖିବାକୁ ମିଳେ, ପଚାରିବ ବି ମଧ୍ୟ। ସମସ୍ୟମାନ ପଦ ତାକୁ କୁହାଯାଏ ଯେଉଁ ପଦ ଗୁଡ଼ିକ ମିଶାଇ ସମାସ ଗଢାଯାଏ। ଯେଉଁ ପଦ ଗୁଡାକୁ ମିଶାଇ ସମାସ ଗଢାଯାଏ, ତାହାକୁ ଆମେ କଣ କହୁଛେ? ଆପଣଙ୍କର ସମସ୍ୟମାନ ପଦ କହୁଛେ। ଯେମିତି ରାଜାଙ୍କ ଓ ପୁତ୍ର, ଠିକ ଅଛି, ତାକୁ ଆମେ କଣ କହୁଛେ? ସମସ୍ୟମାନ ପଦ ବୋଲି କହୁଛେ। ସେମିତି ପଚାରିଲା, ଇଏ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ କାହାକୁ କୁହାଯାଉଛି? ସମାସ ହେବା ପରେ ଯେଉଁ ନୂଆ ପଦଟି ବାହାରେ, ସମାସ ହେବା ପରେ ଯେଉଁ ନୂଆ ପଦଟି ବାହାରେ, ତାକୁ ଆମେ କଣ କହୁଛେ? ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ। ଯେମିତି ଏଠି ମୁଁ କହିଥିଲି ରାଜାଙ୍କ ଓ ପୁତ୍ର, ଏଠି ହେଇଗଲା ମୋର କଣ? ରାଜପୁତ୍ର। ଠିକ ଅଛି। ସେମିତି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ସମାସର ଅର୍ଥକୁ ବୁଝାଇବା ପାଇଁ ଯେଉଁ ବାକ୍ୟ ଲେଖାଯାଏ, ତାହାକୁ ଆମେ କଣ କହୁଛେ? ବିଗ୍ରହ ବାକ୍ୟ। ଯେମିତି ରାଜାଙ୍କ ପୁତ୍ର। ଠିକ ଅଛି। ସେମିତି ପୂର୍ବ ପଦ, ଉତ୍ତର ପଦ, ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ଉତ୍ତର ପଦ ଯାହାକୁ କୁହାଯାଏ, ପରପଦ ମଧ୍ୟ ତାକୁ କୁହାଯାଏ। ପ୍ରଥମ ପଦକୁ ପୂର୍ବ ପଦ ରାଜାଙ୍କ ଓ ଶେଷ ପଦକୁ ଉତ୍ତର ପଦ ବା ପରପଦ ପୁତ୍ର କୁହାଯାଏ। ତ ଇଏ ଥିଲା ଆପଣଙ୍କର ଏଇ ଯୋଉ ପାର୍ଟଟା କହିଲି, ଇଏ ହେଲା ମେନ୍ ପାର୍ଟ ସମାସର। ତ ଯେତେବେଳେ ବି ଏକ୍ସାମିନର କ୍ୱେଶ୍ଚିନ୍ ପଚାରେ, ଆପଣଙ୍କୁ ବହୁତ ଟ୍ରିକି ଟାଇପର, ବହୁତ ଚାଲାକରେ ପଚାରେ। ତ ପଚାରିଦବ ଏଇ ବାକ୍ୟରେ ସମସ୍ତ ପଦ କିଏ, ନହେଲେ ଏଇ ବାକ୍ୟରେ ବିଗ୍ରହ ବାକ୍ୟ କିଏ, ନହେଲେ ପଚାରିଦବ ସମସ୍ୟମାନ ପଦ କିଏ। ଦେଖିଦିଅନ୍ତୁ, ଚେକ୍ କରିନିଅନ୍ତୁ, ଆପଣଙ୍କର ସ୍କ୍ରିନଶଟ ନେଇଯାଆନ୍ତୁ। ଠିକ ଅଛି। ଜଲ୍ଦି ଜଲ୍ଦି ଆମେ ପୁଣି ଯିବା। ବହୁତ ସାରା କ୍ୱେଶ୍ଚିନ୍ ବି ଆପଣମାନଙ୍କ ପାଇଁ ଆଣିଛି। ଏକଦମ ଏମିତି ପ୍ରାକ୍ଟିସ କରିଦେବେ ନା, OSSTET ଆଗକୁ ଆସୁଛି ଏକ୍ସାମ ଆପଣଙ୍କର, ଦେନ୍ ଆପଣଙ୍କର ସିଟି ଏକ୍ସାମ 7 ତାରିଖ ଦିନ ଅଛି, OPSC exam ହଉ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ହଉ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ହଉ, ଆପଣଙ୍କର ଓଡ଼ିଶା ପୁଲିସ ହଉ, ଯେକୌଣସି ଏକ୍ସାମ, SI ହଉ କି କନଷ୍ଟେବଲ ପୋଷ୍ଟ ହଉ, ସବୁଥିରେ ଇଏ ଆସିବ। ସବୁ ଏକ୍ସାମରେ ଆପଣଙ୍କୁ ଦେଖିବାକୁ ମିଳିବ। ଯିବା ନେକ୍ସଟ କଣ କହୁଛି, ଯିବା ମୁଦ୍ଦାକୁ ପଶିଯିବା। ତ ପ୍ରଥମେ ଆମେ ପଢିବା ସମାସର। ସମାସ ମନେ ରଖିଥାନ୍ତୁ, ଆକ୍ଚୁଆଲି 6 ପ୍ରକାର। କେତେ ପ୍ରକାର ନା ସମାସ ହେଲା ଆପଣଙ୍କର 6 ପ୍ରକାରର। ଇଏ 6 ପ୍ରକାରର କଣ କଣ? 6 ପ୍ରକାରର ଯୋଉ ପଢିବା, ତା ଭିତରେ ଆମେ ପଢିବା ତତ୍‌ପୁରୁଷ ସମାସ, ଠିକ ଅଛି। ତାପରେ ପଢିବା କର୍ମଧାରୟ ସମାସ, କର୍ମଧାରୟ ସମାସ। ତାପରେ ଆମେ ପଢିବା ଦ୍ୱନ୍ଦ୍ୱ ସମାସ, ନହେଲେ ଦ୍ୱିଗୁ ସମାସ, ସଂଖ୍ୟା।
ତାପରେ ପଢିବା ଦ୍ୱନ୍ଦ୍ୱ ସମାସ, ଅବ୍ୟୟ। ଦେନ୍ ତାପରେ ଆମେ ମାନେ ପଢିବା ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ଏବଂ ଶେଷରେ ପଢିବା ଆମେ କାହା ବିଷୟରେ? ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ତ ଇଏ ସମାସ ହେଲା ଆପଣଙ୍କର କେତେ ପ୍ରକାର? 6 ପ୍ରକାର। ତ 6 ପ୍ରକାର ଆମେ ଫାଷ୍ଟ ପାର୍ଟ ଆଜି ଷ୍ଟାର୍ଟ କରିବା। କାହାକୁ କହିବା ନା ତତ୍‌ପୁରୁଷ ସମାସ। ପୂର୍ବ ପଦରେ ବିଭକ୍ତିକୁ ଲୋପ କରିଦବା, ଲୋପ କରିଦବା ମାନେ ତାକୁ ହଟେଇଦବା, ଯାହା ହବ ସେ ହେଲା ଆମର ତତ୍‌ପୁରୁଷ ସମାସ। ଦ୍ୱିତୀୟ ଠାରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ମନେ ଅଛି ତ? ପ୍ରଥମକୁ ଛାଡି ଦିଅ, 2, 3, 4, 5, 6, 7, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍‌ପୁରୁଷ ସମାସ। ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନକୁ ଲୋପ ପାଇ ଯେଉଁ ସମାସ ହୁଏ ଏବଂ ଯେଉଁଥିରେ ଉତ୍ତର ପଦର ଅର୍ଥର ପ୍ରଧାନ ହୁଏ, ତାହାକୁ ଆମେ କଣ କହୁଛେ? ତତ୍‌ପୁରୁଷ ସମାସ କହୁଛେ। ଠିକ ଅଛି? ତାହେଲେ ଏ ତତ୍‌ପୁରୁଷ ସମାସ ଯୋଉ କୁହାଗଲା, ତ ପୂର୍ବ ପଦରେ ଆମେ ବିଭକ୍ତି ଲୋପ କରିବା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଯିବା, ଭେରି ଇଣ୍ଟରେଷ୍ଟିଂ, ଚାଲ ଯିବା ଦେଖିବା କଣ କହୁଛି। ଦ୍ୱିତୀୟ ତତ୍‌ପୁରୁଷରେ ଯଦି ଆମେ ଚିହ୍ନିବା କେମିତି? ଦେଖ, ଦ୍ୱିତୀୟ ତତ୍‌ପୁରୁଷରେ ଦ୍ୱିତୀୟ ବିଭକ୍ତି ରହିବ। ଦ୍ୱିତୀୟ ବିଭକ୍ତି କଣ ରହିବ ତାକୁ ବି ମୁଁ ଆପଣଙ୍କ ସାମ୍ନାରେ ମେନସନ କରିଦେଇଛି, ତାକି ପୁଣି ଯାଇ ପଛରେ ଆପଣଙ୍କୁ ଖୋଜିବାକୁ ଯେମିତି ନ ପଡେ। ଠିକ ଅଛି? ମୁଁ ସେଥିପାଇଁ ଆପଣଙ୍କୁ ମୂଳରୁ କହିଛି, କଣ୍ଟେଣ୍ଟ ଦେବି ପୁରା ଏକଦମ ପ୍ରିମିୟମ ଦେବି, ପୁରା ପ୍ରିମିୟମ ଦେବି, ଯେମିତି ଆପଣଙ୍କୁ ଇଜିଲି ବୁଝା ପଡିବ, କୋଉଠି ଆପଣଙ୍କୁ ଖୋଜିବାକୁ ପଡିବ ନାହିଁ, ଏଇ ଗୋଟିଏ ଜାଗାରେ ଆପଣଙ୍କୁ ସବୁ କିଛି ମିଳିଯିବ। ଦ୍ୱିତୀୟ ତତ୍‌ପୁରୁଷ କହୁଛି କଣ ନା ଏଇ ଯୋଉ ଚିହ୍ନ ଆପଣଙ୍କର କୁ ଆଉ କି, ଏ ବିଭକ୍ତିକୁ ଆମେ ଲୋପ କରିଦବା ପୂର୍ବ ପଦରେ। ଦେଖନ୍ତୁ, କୂପକୁ ପତିତ, ଦେଖନ୍ତୁ ଲୋପ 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 କରିଦେଲି, କୂପକୁ ପତିତ ଲୋପ କରିଦେଲି, କୂପ ପତିତ, ପୂର୍ବ ପଦକୁ ଲୋପ କରିଦେବା। ଘରକୁ ବୋହା, ଘର ବୋହା, ଦେଖ କୁକୁ କାଟିଦେଲି। ଗ୍ରାମକୁ ଗତ, ଗ୍ରାମଗତ, କୁକୁ କାଟିଦେଲି। ଦୁଃଖକୁ ଅତୀତ, ଦୁଃଖାତୀତ, କୁକୁ କାଟିଦେଲି। ତ ଦ୍ୱିତୀୟ ତତ୍‌ପୁରୁଷ କଣ କହୁଛି? ପୂର୍ବ ପଦରେ ଯୋଉ ବିଭକ୍ତି ଲାଗିଛି, ବିଭକ୍ତି ମାନେ କୋଉଗୁଡା ଲାଗିବ, କୁ କି ଏଇଗୁଡା, ତ ତାକୁ ଆମେ ଲୋପ କରିଦବା, ଯାହା ରହିବ ସେ ହେଇଗଲା ଆମର କଣ? ଦ୍ୱିତୀୟ ତତ୍‌ପୁରୁଷ ସମାସ। ତୃତୀୟ ବି ସେଇଆ କହୁଛି, ପୂର୍ବ ପଦରେ ତୃତୀୟ ବିଭକ୍ତି ଲୋପ କରିବା। ଦେଖନ୍ତୁ, ରେ, ଦ୍ୱାରା, ଦେଇ, ବହୁତ ଟାଇମରେ କନଫ୍ୟୁଜ। କାଲି ବି ମତେ ଅଫଲାଇନ, ଆମର ଅଫଲାଇନ କ୍ଲାସେସରେ ପିଲା ବି ପଚାରୁଥିଲେ, ସାର୍ ତୃତୀୟରେ ବି ତ ରେ ଲାଗୁଛି, ସପ୍ତମୀରେ ରେ ଲାଗୁଛି, ତାହେଲେ କେମିତି ଚିହ୍ନିବୁ? ମୁଁ ଗୋଟିଏ କଥା କହିଲି, ଦେଖନ୍ତୁ ଯଦି ରେ ଅଛି, ଦେଖିବେ ବାକ୍ୟ କଣ ପଚାରିଛି, କୋଶ୍ଚିନ୍ କଣ ପଚାରିଛି, ସ୍ଥାନ କାଳ ବିଷୟ ଦେଇଛି, ସ୍ଥାନ କାଳ ବିଷୟ ଦେଇଛି, ସ୍ଥାନ କାଳ ବିଷୟ ଦେଇଛି ଆଜ୍ଞା, ହଁ ସ୍ଥାନ କାଳ ବିଷୟ ଦେଇଛି, ସ୍ଥାନ ବିଷୟରେ ପଚାରିଛି, ସ୍ଥାନାଧିକରଣ, ଅଧିକରଣ କାରକ। ଯଦି ସ୍ଥାନ କାଳ ବିଷୟ ନାହିଁ, କରଣ କାରକ। ସାର୍ ଭୁଲ ହବନି? 100% ଭୁଲ ହବ ନାହିଁ। ସ୍ଥାନ କାଳ ବିଷୟ ଅଧିକରଣ କାରକ, ମନେ ପଡୁଛି ତ? ଅଧିକରଣ କାରକ, କାରକ ବାଲା। ସପ୍ତମୀ ଯଦି ସ୍ଥାନ କାଳ ବିଷୟ ନାହିଁ, ତୃତୀୟା। ଚାଲ ନେକ୍ସଟ କଣ ଦେଖନ୍ତୁ, ସେଇ ତୃତୀୟ ତତ୍‌ପୁରୁଷ ରହିଛି, ଚିହ୍ନ ଲାଗିବ ରେ, ଦ୍ୱାରା ଆଉ ଦେଇ। ଠିକ ଅଛି? ଧନରେ ହୀନ, ଧନହୀନ, ଦେଖ ରେ କାଟିଦେଲି। ଶ୍ରମ ଦ୍ୱାରା ଅର୍ଜିତ, ଦ୍ୱାରା କାଟିଦେଲି, ଶ୍ରମାର୍ଜିତ। ସୁବର୍ଣ୍ଣରେ ନିର୍ମିତ, ସୁବର୍ଣ୍ଣ ନିର୍ମିତ, ରେ କାଟିଦେଲି। ବିଦ୍ୟା ଦ୍ୱାରା ହୀନ, ଦ୍ୱାରା କାଟିଦେଲି, ବିଦ୍ୟାହୀନ। ଦେଖିଲେ ସବୁ ରେ କୁ, ରେ ଆଉ ଦ୍ୱାରା କଣ କଲି ମୁଁ ହଟେଇଦେଲି ପୂର୍ବ ପଦରେ। ଠିକ ଅଛି? ସେ ସବୁ ମୋର ଏମିତି ବନିଗଲା। ଇଏ ଗଲା ଆପଣଙ୍କ ଦ୍ୱିତୀୟ, ତୃତୀୟା। ନବାକୁ ଚାହୁଁଛନ୍ତି ସ୍କ୍ରିନଶଟ ଆରାମସେ ନେଇପାରିବେ। ଯିବା ନେକ୍ସଟ, ଚତୁର୍ଥୀ ଆଉ ପଞ୍ଚମୀ ପଢିବା। ଚତୁର୍ଥୀ ତତ୍‌ପୁରୁଷ ସମାସରେ କହୁଛି ଚିହ୍ନ କୁ, ପାଇଁ, ନିମନ୍ତେ, ନିମିତ୍ତ, ଏଇଗୁଡା ସବୁ ଲାଗିବ। ଦେଖନ୍ତୁ, ଦେବଙ୍କୁ ଅର୍ପିତ, ଦେବାର୍ପିତ, କୁ କାଟିଦିଅ। ଧର୍ମ ପାଇଁ ପତ୍ନୀ, ଧର୍ମ ପତ୍ନୀ, ପାଇଁ କାଟିଦିଅ। ପିଇବା ପାଇଁ ପାଣି, ପିଇବା ପାଣି, ପାଇଁ କାଟିଦିଅ। ଛାତ୍ରଙ୍କ ପାଇଁ ଆବାସ, ଛାତ୍ରାବାସ, ପାଇଁ କାଟିଦିଅ, ଆମର ଦରକାର ନାହିଁ। ଆମକୁ ଚିହ୍ନିବାର ଅଛି ଚତୁର୍ଥୀ ତତ୍‌ପୁରୁଷ ସମାସ, ଆମର ବିଭକ୍ତି ଲୋପ କରିଦେବା ପୂର୍ବ ପଦରେ। ପଞ୍ଚମୀ ସେଇଆ କହୁଛି, ବ୍ରେକଅପ୍ କାରକ ମନେ ପଡୁଛି ତ? ରୁ ଠାରୁ, ଗଛରୁ ପଡା, ଗଛ ପଡା, ରୁ କାଟିଦିଅ। ଭୟରୁ ମୁକ୍ତ, ଭୟମୁକ୍ତ, ରୋଗରୁ ମୁକ୍ତ, ରୋଗମୁକ୍ତ, ପ୍ରବାସରୁ ଫେରନ୍ତା, ପ୍ରବାସ ଫେରନ୍ତା, ଜାପାନରୁ ଫେରନ୍ତା, ଜାପାନ ଫେରନ୍ତା, ବିଦେଶାରୁ ଗତ, ବିଦେଶାଗତ। ଇଏ ବି ପଚାରେ ବହୁତ ଟାଇମରେ। ଠିକ ଅଛି? ସ୍କ୍ରିନଶଟ ନେଇଯାଆନ୍ତୁ, ଯିବା ପୁଣି ନେକ୍ସଟ ଯିବା, ଆହୁରି ବଢିଆ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ନେକ୍ସଟ କହୁଛି ଷଷ୍ଠୀ ରଙ୍କ କର। ଠିକ ଅଛି? ଷଷ୍ଠୀରେ କଣ କହିଲା? ର, ୱଙ୍କଙ୍କ ଆଉ କଣ କହିଲା? ର, ସେ ବିଭକ୍ତି ଲୋପ କରିଦବା। ଦେବଙ୍କ ପୂଜା, ଦେବ ପୂଜା, ନଦୀର ଜଳ, ନଦୀ ଜଳ, ପ୍ରଜାଙ୍କ ପାଳନ, ପ୍ରଜା ପାଳନ, ମାତୃଙ୍କ ଭାଷା, ମାତୃଭାଷା। ହଁ, ଏଟା ମାତାଙ୍କ ଭାଷା, ମାତୃଭାଷା ହବ ହେଲା। ମୁଁ ମାତୃ ଆଗରୁ ଲେଖିଦେଇଛି, ଏଟା ସରି, ଏଟା ଆପଣ ମାତାଙ୍କ ଭାଷା। ଠିକ ଅଛି? ମାତାଙ୍କ ଭାଷା, ମାତୃଭାଷା, ପିତାଙ୍କ ଭାଷା, ପିତୃଭାଷା ହେଲା। ତ ମାତା ଜାଗାରେ ମାତୃ ବ୍ୟବହାର ହବ, ପିତା ଜାଗାରେ ପିତୃ ବ୍ୟବହାର ହବ। ଏଟା ମନେ ରଖିଥିବ, ଏଟା ସମାସରେ ଟିକେ ଟ୍ରିକି ଟାଇପର ପଚାରିବ। ସାର୍ ମୁଁ ଏଠି ଭୁଲ କରିଦେଇଛି, ମୁଁ ଏଠି ମାତାଙ୍କ ଭାଷା ଲେଖିଥିଲି, କଣ ହେଲା? ମାତୃଭାଷା। ଚାଲ ଯିବା, ସପ୍ତମୀରେ କଣ କହୁଛି? ରେ, ଠାରେ, ମଧ୍ୟରେ ଲାଗିବ ହେଲା। ଗାଁରେ ଜନ୍ମ, ଗାଁ ଜନ୍ମ, ଗାଁ ସ୍ଥାନ। ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ସାହିତ୍ୟ ବିଷୟ। ରଣରେ ନିପୁଣ, ରଣ ନିପୁଣ, ସ୍ଥାନ। ଗଣିତରେ ପଟି, ଗଣିତ ପଟୁ, ଗଣିତ ଗୋଟେ କଣ ବିଷୟ। ଯଦି ନେବାକୁ ଚାହୁଁଛନ୍ତି ସ୍କ୍ରିନଶଟ, ତାହେଲେ ଆରାମସେ ନେଇପାରିବେ। ଏଇସବୁ ବିଭକ୍ତି ଲୋପ କରିବା। ଏବେ ମୁଦ୍ଦାକୁ, ଆହୁରି ମେନ୍ ମୁଦ୍ଦାକୁ ପଶିବା। ଯିବା ନେକ୍ସଟ କଣ କହୁଛି ଦେଖିବା। ଦେଖନ୍ତୁ, ନେକ୍ସଟ କହୁଛି ନନ୍ ତତ୍‌ପୁରୁଷ ସମାସ। ଇଏ ସଂସ୍କୃତ ଗୋଟେ, ୟା ଅର୍ଥ ହେଲା ନିଷେଧାର୍ଥ। ନିଷେଧାର୍ଥ ହେଲା ନାହିଁ, ନାହିଁ ମାନେ କେବେ ନାହିଁ, ହେଇପାରିବ ନାହିଁ। ତାହେଲେ କଣ କହୁଛି ଦେଖନ୍ତୁ, ନ ସତ, ଦେଖ ନିଷେଧାର୍ଥରେ ନ ର ବ୍ୟବହାର ହେଇଛି, ନ ସତ ଅସତ କହୁଛେ, ନ ଧର୍ମ ଅଧର୍ମ, ନ ଆଚାର ଅନାଚାର, ନ ବିଦ୍ୟା ଅବିଦ୍ୟା। ଦେଖନ୍ତୁ ଯୋଉଠି ଆଗରେ ଲାଗିବ ନ, ଆଖି ବନ୍ଦ କରି ତାକୁ କଣ ମାରିବେ? ନନ୍ ତତ୍‌ପୁରୁଷ ସମାସ ମାରିବେ। ଠିକ ଅଛି? ଆଖି ବନ୍ଦ କରିଦେବେ, ମାରିଦେବେ, ଠିକ ହିଁ ହବ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଦେଖିବା, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍‌ପୁରୁଷ ସମାସ ହେଲେ ତାହାକୁ ଆମେ ଉପପଦ ତତ୍‌ପୁରୁଷ ସମାସ କହୁଛେ।
ତ ଉପପଦ ତତ୍‌ପୁରୁଷ ସମାସ ବି ଗୋଟେ ଅଛି। ତ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍‌ପୁରୁଷ ସମାସ ହେଲେ ତାହାକୁ ଆମେ କଣ କହୁଛେ? ଉପପଦ ତତ୍‌ପୁରୁଷ ସମାସ କହୁଛେ। ଯେମିତିକି ଦେଖନ୍ତୁ, ଯଥା ନିଶାକୁ କରେ ଯେ ନିଶାକର, ମଧୁପାନ କରେ ଯେ ମଧୁପ, ଦିବାକୁ କରେ ଯେ ଦିବାକର ସୂର୍ଯ୍ୟ, ସତ୍ୟ କହେ ଯେ ସତ୍ୟବାଦୀ, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ଆଗରେ ଚାଲେ ଯେ ଆଗ ଚଲା, ଦେହରେ ଲାଗେ ଯେ ଦେହ ଲଗା। ତ ଟିକେ ତ ଆକୁ ଆମେ କଣ କହୁଛେ? ଉପପଦ ତତ୍‌ପୁରୁଷ ସମାସ କହୁଛେ। ଠିକ ଅଛି। ଏଠି ଗୋଟେ ଜିନିଷ କମନ ଆପଣଙ୍କୁ ଦେଖିବାକୁ କଣ ମିଳୁଛି କହିଲେ ଯେ। ଠିକ ଅଛି। ଆକୁ ବି ଆଉ ଗୋଟେ ଟ୍ରିକ୍ ପ୍ରକାରରେ କହିବି, ହେଲା। ତ ଯେ ଦେଖିବାକୁ ମିଳୁଛି, ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛନ୍ତି, ଆରାମସେ ନେଇପାରିବେ। ଯିବା, ନେକ୍ସଟ ଯିବା। ତାପରେ ଆସିଲା ଅଲୁକ ସମାସ। ଏ ଭେରି ଇଣ୍ଟରେଷ୍ଟିଂ ଜିନିଷ। ଇଏ ଅଲୁକ ସମାସ କଣ କହୁଛି? ଲୁକ୍ ଅଲୁକ ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ସେଇ ଲୋପକୁ ଆମେ କଣ କହୁଛେ? ଲୁକ୍ ବୋଲି କହୁଛେ। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହବ ନାହିଁ, ସେ କିନ୍ତୁ ଅଦୃଶ୍ୟ ଉହ୍ୟ ହେଇକି ରହିବ, ସେଠି ଆପଣଙ୍କୁ ଖୋଜିବାକୁ ପଡିବ। ଠିକ ଅଛି। ତ ତାକୁ ଆମେ ଅଲୁକ ସମାସ କହୁଛେ। ଠିକ ଅଛି। ତତ୍‌ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବ ପଦର ବିଭକ୍ତି ଲୋପ ହୋଇ ବି ନଥାଏ। ଯୋଉଠି ଲୋପ ହୋଇନଥାଏ, ସେଟାକୁ କୁହାଯାଏ ଅଲୁକ। ଠିକ ଅଛି। ଦେଖ କେମିତି ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଅନ୍ତେବାସୀ ମାନେ ଗୁରୁ ଗୃହରେ ରହି ପଢୁଥିବା ଶିଷ୍ୟକୁ କୁହାଯାଏ। ତ ଅନ୍ତେ ଅର୍ଥ ମାନେ କଣ ଜାଣିଛନ୍ତି? ଭିତରେ। ଦେଖୁଛନ୍ତି, ଭିତରେ। ଅନ୍ତେ ଅର୍ଥ କଣ? ଭିତରେ। ମୁଁ କଣ କହିଲି ଟିକେ ପୂର୍ବରୁ? ଅଦୃଶ୍ୟ ହେଇକି ରହିବ, ଭିତରେ ଲୁଚିକି ରହିବ, କିନ୍ତୁ ଆପଣଙ୍କୁ ବାହାର କରିବାକୁ ପଡିବ। ଦେଖନ୍ତୁ, ରେ ଲାଗିଛି ବିଭକ୍ତି, ବିଭକ୍ତି ଲୋପ ହବ ନାହିଁ, ସେଇ ହେଲା ଅଲୁକ। ତାପରେ ପଡୁଛି ଖେ, ଖେ ଚରେ ଯେ ଖେଚର। ଖେ ଅର୍ଥ କଣ? ଆକାଶରେ। ବୁଝିପାରୁନି? ଖେରେ କଣ ହେଲା? ଖେ ଚରେ ଯେ ଖେଚର କୁହାଯାଉଛି ବା। ଖେ ଚରେ ମାନେ କଣ? ଆକାଶରେ। ଦେଖନ୍ତୁ, ରେ ଲାଗିଗଲା, ବିଭକ୍ତି ଲୁଚିକି ରହିବ, ଏକ୍ସାମିନର ଲୁଚେଇକି ରଖିବ, ଆପଣଙ୍କୁ ଖୋଜିକି ବାହାର କରିବା କାମ ହେଲା ଆମ ମାନଙ୍କର। ଠିକ ଅଛି। ବନେ ଚରେ ଯେ ବନେଚର, ବନ୍ୟ ପଶୁ, ବ୍ୟାଧ ଆଉ ଋଷି ମାନଙ୍କୁ କୁହାଯାଏ। ବନେ ମାନେ ବଣରେ। ଦେଖିଲେ, ରେ ଲାଗିଛି। ଯୁଦ୍ଧ ସ୍ଥିର ଯେ ଯୁଧିଷ୍ଠିର, ଜ୍ୟେଷ୍ଠ ପାଣ୍ଡବ। ଯୁଦ୍ଧ ଅର୍ଥ କଣ? ଯୁଦ୍ଧରେ, ରେ ଲାଗିଗଲା। ପରାତ ପର ଯେ ପରାତ୍ପର ମାନେ ପ୍ରଭୁ ପରମେଶ୍ୱର। ପରାତ ଥିଲା ଶ୍ରେଷ୍ଠ ଠାରୁ, ଦେଖିଲେ, ଠାରୁ ଲାଗିଗଲା। ତ ଇଏ ହେଲା ଟ୍ରିକି ଟାଇପର କ୍ୱେଶ୍ଚିନ୍। ଆକୁ ଆମେ କହୁଛେ ଅଲୁକ ସମାସ। ତ ଅଲୁକ ସମାସରେ କଣ ହୁଏ? ଗୋଟେ ଜିନିଷ ମନେ ରଖିବେ, ଯଦି ଏଇ ଟାଇପର କିଛି ପଚାରିଛି, ଦେଖିବେ ତାର ଓଡିଆରେ କିଛି ବିଭକ୍ତି ଲାଗିଛି କି, ଅଦୃଶ୍ୟ ହେଇକି ଲୁଚିକି ଅଛି କି। ଯଦି ଅଦୃଶ୍ୟ ହେଇକି ଲୁଚିକି ଅଛି, ତାହେଲେ ଆଖି ବନ୍ଦ କରିବେ, କଣ ମାରିବେ? ଅଲୁକ ସମାସ ଠିକ ହବ। ବିଶ୍ୱାସ ମୋ ଉପରେ ରଖନ୍ତୁ। ଯିବା ନେକ୍ସଟ, ସ୍କ୍ରିନଶଟ ନେଇଯାଆନ୍ତୁ। ଅଲୁକ ସମାସ ପରେ ଯିବା। ଅଲୁକ ସମାସ ପରେ କଣ ଆସୁଛି ଦେଖିବା। ଅଲୁକ ସମାସ ପରେ ଆସିଲା ମୋର କର୍ମଧାରୟ ସମାସ। କଣ କୁହାଯାଉଛି? କର୍ମଧାରୟ ସମାସ। ଭେରି ଇଣ୍ଟରେଷ୍ଟିଂ ଇଏ। କର୍ମଧାରୟ ସମାସ କଣ କହୁଛି? ବିଶେଷଣ ମାନେ ଗୁଣ ପ୍ଲସ ବିଶେଷ୍ୟ ନାମ ମିଶି ଏହି ସମାସ ଗଠନ କରନ୍ତି। ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିବ। ଉତ୍ତର ପଦ ମାନେ ପରପଦଟା, ତାର ପ୍ରାଧାନ୍ୟ ରହିବ। ଯେମିତି କି ନୀଳ ଅଟେ କଇଁ, ନୀଳ କଇଁ। ମହାନ ଅଟନ୍ତି ଦେବ, ମହାଦେବ। କଞ୍ଚା ଅଟେ ଲଙ୍କା, କଞ୍ଚା ଲଙ୍କା। ଚାଲାକ ଅଟେ ଚତୁର, ଚାଲାକ ଚତୁର। ଦେଖନ୍ତୁ, କର୍ମଧାରୟ ସମାସରେ କଣ ହୁଏ? ପୂର୍ବ ପଦ ଯଦି ବିଶେଷ ରହିବ, ପରପଦ ବି ବିଶେଷ ହେଇପାରିବ, ମାନେ ଉତ୍ତର ପଦ ବି ବିଶେଷ ହେଇପାରିବ। ଯଦି ପୂର୍ବ ପଦ ବିଶେଷ ରହିବ, ପରପଦ ବିଶେଷଣ ବି ହେଇପାରିବ। ଯଦି ପୂର୍ବ ପଦ ବିଶେଷଣ ହେଇପାରିବ, ପରପଦ ବି ବିଶେଷଣ ହେଇପାରିବ। ଯଦି ପୂର୍ବ ପଦ ବିଶେଷଣ ହେଇପାରିବ, ପରପଦ ବିଶେଷ ବି ହେଇପାରିବ। ହେଲା? ତ ଦେଖିବେ କୋଉଠି କଣ ଆପଣଙ୍କୁ ନେଇକି ପଚାରିଛି କୋଶ୍ଚିନ୍। କର୍ମଧାରୟ ସମାସ, ୟା ଉପରେ ବି ତ ଟ୍ରିକ୍ କହିଛି, ଟ୍ରିକ୍ରେ ଆଇଡିଆ ଲଗେଇବେ, ଦେଖିବେ ହେଇଯିବ ଆପଣଙ୍କର। ଠିକ ଅଛି। ନେକ୍ସଟ କହୁଛି କଣ ଦେଖିବା। ମଧ୍ୟପଦ ଲୋପୀ କର୍ମଧାରୟ ସମାସ ମାନେ ମଝି ପଦଟାକୁ ଆମେ କାଟିକି ଫୋପାଡ଼ି ଦେବା। ମଝି ପଦ କାଟିକି ଫୋପାଡ଼ି ଦେବା, ଯାହା ରହିବ ସେ ହେଲା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଯେମିତିକି ଦେଖନ୍ତୁ, ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ଯେଉଁ ସମାସ ହୁଏ, ତାହାକୁ ଆମେ କଣ କହୁଛେ? ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ କହୁଛେ। ଦେଖନ୍ତୁ, ସେଇଆ ହିଁ ଲେଖିଛି ମୁଁ, ହେଲା। କାଠ ତିଆରି କଠଉ, କାଠ କଠଉ ତିଆରିଟାକୁ କାଟିଦିଅ, କାଟିଦେଲ, ମଧ୍ୟପଦ ଲୋପ। କୁଶ ନିର୍ମିତ ଆସନ, କୁଶାସନ ଦେ କାଟିଦିଅ, ମଝି ପଦଟାକୁ ଲୋପ କରିଦେବା। ପ୍ରଯୁକ୍ତି ସମ୍ବନ୍ଧୀୟ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା କାଟିଦିଅ। ଭେରି ଇଣ୍ଟରେଷ୍ଟିଂ। ବିରାଡ଼ି ସଦୃଶ ବୈଷ୍ଣବ, ବିରାଡ଼ି ବୈଷ୍ଣବ ଠକ କୁହାଯାଏ, ଦେ ସଦୃଶକୁ କାଟିଦିଅ। ନଡା ଛପର ଚାଳ, ନଡା ଚାଳ ଦେ ଛପରକୁ କାଟିଦିଅ। ମଝି ପଦ ଲୋପ, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। I Hope ଆପଣଙ୍କୁ ମଜା ଆସୁଥିବ। ଯଦି ସ୍କ୍ରିନଶଟ ନେବାକୁ ଚାହୁଁଛନ୍ତି, ଆପଣ ଆରାମସେ ନେଇପାରିବେ। ହେଇଗଲା, ଯିବା ନେକ୍ସଟ ଯିବା। ମଧ୍ୟ ପଦ ପରେ ଆସିଲା ଆପଣଙ୍କର ପୂର୍ବ ପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ, ତାହା ଉପମିତ କର୍ମଧାରୟ ସମାସ ବା ଉପମେୟ କର୍ମଧାରୟ ସମାସ କୁହାଯାଏ। ଇଏ ଆଉ ଗୋଟେ ପ୍ରକାରର କର୍ମଧାରୟ ସମାସ। ଠିକ ଅଛି। ତାକୁ ଆମେ ଉପମିତ କର୍ମଧାରୟ ସମାସ ଆଉ କଣ କହୁଛେ? ଉପମେୟ କର୍ମଧାରୟ ସମାସ କହୁଛେ। ଯେମିତି ଦେଖନ୍ତୁ, ମୁଖ ଚନ୍ଦ୍ର ପରି ମୁଖ ଚନ୍ଦ୍ର, କର ପଲ୍ଲବ ପରି କର ପଲ୍ଲବ। ମୁଁ କହିଛି ପରି ପରି ସୂତ୍ରରେ କହିଛି ପରି ଲାଗିବ। ହଁ, ପାଦ ପଦ୍ମ ପରି ପାଦ ପଦ୍ମ, ନରସିଂହ ପରି ନରସିଂହ, ନୟନ କମଳ ପରି ନୟନ କମଳ। ପରି ଲାଗିଛି, ହେଲା। ଯୋଉଠି ଦେଖିବ ପରି ଲାଗିଛି, ସେ ମାରିବ କଣ? ଉପମିତ କର୍ମଧାରୟ ସମାସ। ନହେଲେ କଣ? ଉପମେୟ କର୍ମଧାରୟ ସମାସ। ଯୋଉଠି ପରି ଲାଗିଛି, ଆଖି ବନ୍ଦ କରି ମାରିବ, ଦେଖିବ ଠିକ ହିଁ ହବ। ଯିବା, ସ୍କ୍ରିନଶଟ ନେଇଯାଆନ୍ତୁ, ଫିର ନେକ୍ସଟ ଯିବା। ନେକ୍ସଟ ଯିବା। ଉପମାନ କର୍ମଧାରୟ ସମାସ କାହାକୁ କୁହାଯାଏ? ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ, ତାହାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଭେରି ଇଣ୍ଟରେଷ୍ଟିଂ। ତାହେଲେ ଦେଖିବା କେମିତି ହଉଛି। ଦେଖନ୍ତୁ, ଲହୁଣୀ ପରି କଅଁଳ, ଲହୁଣୀ କଅଁଳ, ଉପମାନ, ଉପମା ବାଚକ ଶବ୍ଦ, ସାଧାରଣ ଧର୍ମବାଚକ ବିଶେଷଣ ତ ଅଛି। ହେଲା, ଏଥିରେ ଲହୁଣୀ ହେଇଗଲା କଣ ମୋର? ଲହୁଣୀ ହେଇଗଲା ଉପମାନ, ଠିକ ଅଛି। ପରି ହେଇଗଲା କଣ ମୋର? ଉପମାବାଚକ ଶବ୍ଦ। ତାପରେ କଣ ହେଇଗଲା କଣ ମୋର? ସାଧାରଣ ଧର୍ମବାଚକ ବିଶେଷଣ। ଦେଖନ୍ତୁ, ସେମିତି କହୁଛି, ଅର୍ଣ୍ଣବ ପରି ଗଭୀର, ଅର୍ଣ୍ଣବ ଗଭୀର, ଠିକ ଅଛି। ଅର୍ଣ୍ଣବ ହେଇଗଲା ମୋର କଣ? ଉପମାନ। ପରି ହେଇଗଲା ମୋର କଣ? ଉପମାବାଚକ ଶବ୍ଦ, ଠିକ ଅଛି। ଗଭୀର ମୋର କଣ ହେଇଗଲା ନା ସାଧାରଣ ଧର୍ମବାଚକ ବିଶେଷଣ। ସେମିତି ହିମାଳୟ ପରି ଅଚଳ, ହିମାଳୟ ଅଚଳ। ଘନ ପରି ଶ୍ୟାମ, ବହୁତ ଥର ପଚାରିଛି, ଘନ ପରି ଶ୍ୟାମ, ଘନଶ୍ୟାମ। ଅଫିମ ପରି କଳା, ଅଫିମ କଳା। ପୁଷ୍ପ ପରି କୋମଳ, ପୁଷ୍ପ କୋମଳ। ବଜ୍ର ପରି କଠିନ, ବଜ୍ର କଠିନ, ଠିକ ଅଛି। ତ ଏଥିରେ ଗୋଟିଏ ଜିନିଷ ଆମକୁ ଉପମାନ କର୍ମଧାରୟ ସମାସରେ କଣ ଦେଖିବାକୁ ମିଳେ? ଏଠି ଚିହ୍ନିବା ପାଇଁ କହିବ ଆପଣଙ୍କୁ, ଠିକ ଅଛି। ଯେ ଚିହ୍ନିବା ପାଇଁ କହିବ, ପଚାରିଦବ ଲହୁଣୀ ପରି କଣ, ଆଦେହରେ ଉପମାନ କିଏ? ନହେଲେ ଆପଣଙ୍କୁ ପଚାରିଦବ ଉପବାଚକ ଶବ୍ଦ କିଏ? ନହେଲେ ପଚାରିଦବ ଆପଣଙ୍କୁ ସାଧାରଣ ଧର୍ମବାଚକ ବିଶେଷଣ କିଏ? ଏମିତି ବି ଟ୍ରିକରେ ପଚାରି ପାରେ, ଠିକ ଅଛି। ତ ସେମିତି ମୁଁ ଆପଣଙ୍କୁ ବତେଇଦେଲି, ଇଏ ଯାହା ଲେଖିଛି ଗୋଟିଏ ଉଦାହରଣ ଉପରେ, ଇଏ ସବୁ ସେଇଆ ହିଁ ହବ। ଆପଣ ଯେମିତି ଚାହିଁବେ ତାକୁ ସେମିତି ନୋଟ ଡିଟେକ୍ଟ କରିପାରିବେ। ଯିବା, ଆପଣ ସ୍କ୍ରିନଶଟ ନେଇଯାଆନ୍ତୁ, ନେକ୍ସଟ ଯିବା। ନେକ୍ସଟ କଣ କହୁଛି ଦେଖିବା। ଉପମାନ କର୍ମଧାରୟ ସମାସ ହେଲା, ଯିବା ନେକ୍ସଟ। କହୁଛି ରୂପ କର୍ମଧାରୟ ସମାସ। ଆଖି ବନ୍ଦ କରି ମାରିବ, ରୂପକ ରୂପିଣୀ ଯୋଉଠି ଦେଖିବ ରୂପ କର୍ମଧାରୟ ସମାସ ମାରିବ। ରୂପକ ରୂପିଣୀ ଯୋଉଠି ଦେଖିବ ରୂପକ କର୍ମଧାରୟ ସମାସ ସେଇଠି ହିଁ ମାରିବ। ଦେଖନ୍ତୁ କଣ କହୁଛି, ରୂପ କର୍ମଧାରୟ ସମାସ କହୁଛି, ଯେଉଁ ସମାସରେ ଉପମେୟ ଉପମାନ ମଧ୍ୟରେ ରୂପକ ଅର୍ଥାତ ଅଭେଦ କଳ୍ପନା କରାଯାଇଥାଏ, ତାହାକୁ ଆମେ କଣ କହୁଛେ? ରୂପ କର୍ମଧାରୟ ସମାସ କହୁଛେ। ଆମର ଦରକାର ନାହିଁ ସାର୍ ଡେଫିନେସନ, ମୁଁ ବି କହୁଛି ଦରକାର ନାହିଁ ଡେଫିନେସନ। ମୁଁ ତ ସେଇଆ ହିଁ କହିଲି, ରୂପକ ରୂପିଣୀ ଅଛି, ରୂପକ କର୍ମଧାରୟ ସମାସ, ଆଖି ବନ୍ଦ କରି ମାରନ୍ତୁ। ଦେଖନ୍ତୁ, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ଏଠାରେ ସ୍ତ୍ରୀ ଓ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅର୍ଥାତ୍ ସ୍ତ୍ରୀ ଓ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯେ ସ୍ତ୍ରୀ ସେ ରତ୍ନ, ଏହି ଅର୍ଥ ସୂଚିତ ହେଉଛି। ତ ସେଇଆକୁ ନେଇଯିବା। ମାତୃ ରୂପିଣ ଦେବୀ, ମାତୃଦେବୀ। ହୃଦ ରୂପକ ବନ, ହୃଦବନ। ହୃଦ ରୂପକ କେଦାର, ହୃଦୟ କେଦାର। ଦୁଃଖ ରୂପକ ଅନଳ, ଦୁଃଖାନଳ। ପ୍ରାଣ ରୂପକ ପକ୍ଷୀ, ପ୍ରାଣ ପକ୍ଷୀ। ଦେଖନ୍ତୁ, ସବୁ ରୂପକ ରୂପିଣୀ ଲାଗିଛି। ମୁଁ ତ ସେଇଆ କହିଲି, ଯୋଉଠି ରୂପକ ରୂପିଣୀ ଲାଗିଛି ରୂପ କର୍ମଧାରୟ ସମାସ। ଯିବା, ନେଇଯାଆନ୍ତୁ ସ୍କ୍ରିନଶଟ, ଯିବା ନେକ୍ସଟ ଦେଖିବା କଣ କହୁଛି। ଡେଫିନେସନକୁ ବେଶୀ ଫଲୋ ନ କରିବାଟା ବି ଠିକ। ତାପରେ ଆସିଲା କର୍ମଧାରୟ ସମାସରେ ମହତ ଶବ୍ଦ ମହା ହୁଏ। ଆରେ ବାह, ମହତ ଶବ୍ଦ ଯଦି ଥିବ ସେଟା କଣ ହେଇଯିବ? ମହା ହେଇଯିବ। ଅର୍ଥାତ ପୂର୍ବ ପଦରେ ମହତ, ମହାନ, ମହତି ଥିଲେ, ମହତ, ମହାନ, ମହତି ଥିଲେ ସମସ୍ତ ପଦରେ ତାହା ମହା ହେଇଯିବ। ତାମାନେ ଆଗରେ ରହିବ, ପୂର୍ବ ପଦରେ ରହିଲା ମହତ, ସମସ୍ତ ପଦ ଯେତେବେଳେ ଚଳିଯିବ କଣ ହେଇଯିବ? ମହା ହେଇଯିବ। ବହୁତ ଦ୍ୱାରା ଟାଇମରେ ଏଟା କନଫ୍ୟୁଜିଂ ବି କ୍ରିଏଟ କରେ। ଯେମିତି ଦେଖୁନାହାନ୍ତି, ମହତ ଅଟେ ଦାନ, ମହାଦାନ। ତ କଣ ଅଛି? ମହତ, ଏଠି ହେଇଗଲା କଣ ମୋର? ମହା। ସେମିତି ମହତ ଅଟେ ପୁଣ୍ୟ, ମହାପୁଣ୍ୟ। ଏଠି ଦେଖନ୍ତୁ ମହତ ଅଛି, ଏଠି ହେଇଗଲା କଣ? ମହା। ସେମିତି ମହତ ଅଟେ ଜନ, ମହାଜନ। ମହତ ଅଟେ ପଦ୍ମ, ମହାପଦ୍ମ। ମହାନ ଅଟେ କବି, ମହାକବି। ମହାନ ଅଟେ ଆକାଶ, ମହାକାଶ। ମହାନ ଅଟେ ଗ୍ରହ, ମହାଗ୍ରହ। ମହାନ ଅଟେ ଆତ୍ମା, ମହାତ୍ମା। ମହାନ ଅଟେ ଦେବ, ମହାଦେବ। ମହାନ ଅଟେ ପୁରୁଷ, ମହାପୁରୁଷ। ଠିକ ଅଛି। ଏଠି ମୁଁ ଅଟେ ଲେଖିନି ଟିକେ ସ୍ପେଲିଂ ପାଇଁ, ତ ଆପଣ ଏଟାକୁ ଆଡଜଷ୍ଟ କରିଦେବେ, ଠିକ ଅଛି। ଯଦି ପଚାରେ ମହତି ଅଟେ ନଦୀ, ମହାନଦୀ, ଠିକ ଅଛି। ମହତି ଅଟେ ଲକ୍ଷ୍ମୀ, ମହାଲକ୍ଷ୍ମୀ, ଏମିତି ବି ପଚାରିଦେବ ଆପଣଙ୍କୁ, ଠିକ ଅଛି। ତ ଏସବୁ ଆପଣଙ୍କର ଯୋଉଠି ଦେଖିବେ ମହତ ଶବ୍ଦ ଅଛି, ସେଗୁଡା କଣ ହେଇଯିବ? କର୍ମଧାରୟ ସମାସରେ ମହା ହେଇଯିବ। ମହା କୋଉଠି ହେଇଯିବ ନା ଆପଣଙ୍କ ସମସ୍ତ ପଦରେ ହେଇଯିବ, ଠିକ ଅଛି। ତ ପୂର୍ବ ପଦରେ ଦେଖିବେ ଏଇଗୁଡା ଥିବ, ମହତ, ମହାନ, ମହତି, ସେଇ ଯିବ। ଏପଟକୁ ଆସିଲେ କଣ? ସମସ୍ତ ପଦରେ ମହା ହେଇଯିବ। ଆପଣଙ୍କ ସ୍କ୍ରିନଶଟ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ, ଫିର ଯିବା ନେକ୍ସଟ ଷ୍ଟାର୍ଟ କରିବା। ହେଇଗଲା, ଚଲ ନେକ୍ସଟ ଯିବା। କର୍ମଧାରୟ ସମାସରେ ଆଉ ଗୋଟେ, କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ସ୍ଥାନରେ ଅନ୍ତର ହୁଏ, ଏହି ଅନ୍ତର ସମସ୍ତ ପଦର ପର ପଦ ରୂପେ ବ୍ୟବହୃତ ହୁଏ, ଠିକ ଅଛି। ତ ଇଏ ପୁଣି ସେମିତି କେମିତି କଣ କହିଲା? ଅନ୍ୟ ଶବ୍ଦ ଅଛି, ତା ସ୍ଥାନରେ କଣ ହେଇଯିବ? ଅନ୍ତର ହେଇଯିବ। ଏହି ଅନ୍ତର ସମସ୍ତ ପଦର ପର ପଦ ରୂପେ ବ୍ୟବହାର ହବ, ମାନେ ଏପଟରେ ବ୍ୟବହାର ହବ, ଠିକ ଅଛି। ଯେମିତି ଦେଖନ୍ତୁ, ଅନ୍ୟ ଦେଶ ଦେଶାନ୍ତର, ଅନ୍ତର ଦେଶାନ୍ତର ଅନ୍ତର। ଅନ୍ୟ ପାଠ ପାଠାନ୍ତର ଅନ୍ତର। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଗ୍ରାମାନ୍ତର ଅନ୍ତର। ଅନ୍ୟ ଧର୍ମ ଧର୍ମାନ୍ତର। ଅନ୍ୟ ଜନ୍ମ ଜନ୍ମାନ୍ତର। ଅନ୍ୟ ଗ୍ରହ ଗ୍ରହାନ୍ତର। ଅନ୍ୟ ଦିନ ଦିନାନ୍ତର। ଅନ୍ୟ ମନ ମନାନ୍ତର। ଅନ୍ୟ ଗ୍ରହ ଗ୍ରହାନ୍ତର, ଠିକ ଅଛି। ତ ଦେଖନ୍ତୁ, ଆଉ ଥରେ କହିଦଉଛି, ଯୋଉଠି ଅନ୍ୟ ଶବ୍ଦ ସ୍ଥାନରେ କଣ ହେଇବ? ଅନ୍ତର ହବ। ଏହି ଅନ୍ତର ସମସ୍ତ ପଦର, ଏ ସମସ୍ତ ପଦର ପରପଦ ରୂପେ ବ୍ୟବହାର ହବ। ତ ବ୍ୟବହାର ହେଇଗଲା, ଠିକ ଅଛି। ନେଇଯାଆନ୍ତୁ ଫଟାଫଟ ସ୍କ୍ରିନଶଟ, ପୁଣି ଯିବା ନେକ୍ସଟ ଯିବା। ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ସେମିତି କଣ କହୁଛି ଦେଖନ୍ତୁ, ନିୟମ କହୁଛି, ଯେଉଁ ସମାସର ପୂର୍ବ ପଦ ସଂଖ୍ୟାବାଚକ ଥାଏ ଏବଂ ସମାହାର ସମୁଦାୟ ମିଶ୍ରଣ ଅର୍ଥ ପ୍ରକାଶ କରେ, ତାକୁ ଆମେ କହୁଛେ ଦ୍ୱିଗୁ। ମୁଁ ଦ୍ୱିଗୁ କହୁଛି ଭାଇ, କିଛି ଦରକାର ନାହିଁ ଆମର, କିଛି ଦରକାର ନାହିଁ। ସଂଖ୍ୟା ଅଛି ଦେଖିଲ ଆଗରେ, ସଂଖ୍ୟା ଅଛି ଆଗରେ, ମାନେ ପୂର୍ବ ପଦରେ ସଂଖ୍ୟା ଅଛି, ଆଖି ବନ୍ଦ କର ମାର, କିଛି ଡେଫିନେସନ ଫେଫିନେସନ ଛାଡ଼ି ଦିଅନ୍ତୁ। ସଂଖ୍ୟା ଅଛି ଆଗରେ ପୂର୍ବ ପଦରେ, ଆଖି ବନ୍ଦ କର ମାର ଦ୍ୱିଗୁ ସମାସ। ଆଖି ବନ୍ଦ କର ମାର ଦ୍ୱିଗୁ ସମାସ। ଆଖି ବନ୍ଦ କର ମାର ଦ୍ୱିଗୁ ସମାସ। ଯିବା, ଦେଖନ୍ତୁ, ତିନି ଫଳର ସମାହାର, ତିନି, ତିନି ବୁଝିଲା ନା ନାଇଁ? ତିନି କଣ ଗୋଟେ ସଂଖ୍ୟା, ଦ୍ୱିଗୁ ସମାସ, ତ୍ରିଫଳା। ତିନି ଭୁବନର ସମାହାର ତ୍ରିଭୁବନ। ଚାରି ବେଦର ସମାହାର ଚତୁର୍ବେଦ। ପଞ୍ଚବଟର ସମାହାର ପଞ୍ଚବଟୀ। ସପ୍ତ ଅର୍ଷିଙ୍କ ସମାହାର ସପ୍ତର୍ଷି। ନବରତ୍ନର ସମାହାର ନବରତ୍ନ। 10 ଦିନ 10 ଦିଗର ସମାହାର 10 ଦିଗ। ଆଖି ବନ୍ଦ କରିବ, ଯୋଉଠି ଦେଖିବ ସଂଖ୍ୟା ଅଛି ଆଗରେ, କିଛି ବରଷ ସବୁ ଦ୍ୱିଗୁ ସମାସ। ଯିବା ନେକ୍ସଟ କଣ କହୁଛି, ସ୍କ୍ରିନଶଟ ନେଇଯାଆନ୍ତୁ, ଦେଖିବା। ସଂଖ୍ୟା, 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 ଦ୍ୱିଗୁ। ଯିବା ନେକ୍ସଟ କଣ କହୁଛି, ଦ୍ୱନ୍ଦ୍ୱ ସମାସ। ଇଏ ଆହୁରି ତାଠୁ ଭେରି ଇଣ୍ଟରେଷ୍ଟିଂ। ନିୟମ କହୁଛି, ଯେଉଁ ସମାସରେ ପ୍ରତ୍ୟେକ ଅର୍ଥ ସମାନ ଭାବେ ପ୍ରଧାନ ହୋଇଥାଏ ଏବଂ ମଝିରେ ଓ ଏବଂ ପରି ଅବ୍ୟୟ ବ୍ୟବହୃତ ହୁଏ, ତାକୁ ଆମେ କହୁଛେ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କଣ କହୁଛି ସାର୍? ଡେଫିନେସନ ବୁଝିବେନି, ନ ବୁଝିପାରନ୍ତୁ, ମୁଁ ତ କହୁଛି ଡେଫିନେସନ ଦରକାର ହିଁ ନାହିଁ। ଏମିତି ପଢିବା, ଡେଫିନେସନ ଆମକୁ ଦରକାର ପଡିବନି। ତ ଡେଫିନେସନ ଦରକାର ପଡିବନି, ତାହେଲେ କେମିତି କରିବା? ଯୋଉଠି ଦେଖିବ ଓ ଏବଂ, ଏ ହେଲା ଆମର ଟ୍ରିକ୍। ଓ ଆଉ ଏବଂ, ସେ ଯାହା ପଚାରୁ ସେଇଆ ହିଁ ହବ। କଣ? ଦ୍ୱନ୍ଦ୍ୱ ସମାସ। ଦେଖନ୍ତୁ, ହରି ଓ ହର, ହରିହର, ଓ ମାତା ଓ ପିତା, ମାତା ପିତା, ଭ୍ରାତା ଓ ଭଗିନୀ, ଭ୍ରାତା ଭଗିନୀ, ସୁଖ ଓ ଦୁଃଖ, ସୁଖ ଦୁଃଖ, ଲାଭ ଓ କ୍ଷତି, ଲାଭ କ୍ଷତି, ଦମ୍ପତି ଜାୟା ଓ ପତି। ହଁ, ଦମ୍ପତି ଜାୟା ଓ ପତି, ଜାୟା ଓ ପତି, ଜାୟାପତି ବି କୁହାଯାଏ। ଆଉ ଗୋଟେ କଥା ମନେ ରଖିଥିବ, କୋଉଟା ପଚାରିବ, ଧର୍ମ କମା ଅର୍ଥ କାମ ଓ ମୋକ୍ଷ, ଏମିତି ଗୋଟେ ପଚାରେ। ଠିକ ଅଛି? ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଓ ଲାଗିଛି ତ, ଓ ଲାଗିଛି, ଆପଣ ଜାଣିଗଲେ କୋଉ ସମାସ, ଦ୍ୱନ୍ଦ୍ୱ ସମାସ। ତାର କଣ ହେଇଯିବ ନା ଧର୍ମାର୍ଥ, ଧର୍ମାର୍ଥ, ଧର୍ମାର୍ଥ କାମ ମୋକ୍ଷ, ସରି, ଧର୍ମାର୍ଥ କାମ ମୋକ୍ଷ ପଚାରେ ଏମିତି ଟାଇମରେ ହେଲା, ବହୁତ ଟାଇମରେ ପଚାରିଛି, ପଚାରିବ ମଧ୍ୟ ହେଲା। ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ ପଚାରିବ। ଯିବା ନେକ୍ସଟ ଯିବା। ଦେଖନ୍ତୁ, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହାଯାଉଛି? ଯେଉଁ ସମାସରେ ସମସ୍ୟମାନ ପଦ ଗୁଡ଼ିକ ନିଜର ଅର୍ଥ ନ ବୁଝାଇ ତୃତୀୟ କୌଣସି ଅନ୍ୟ ବ୍ୟକ୍ତି ବା ଦେବତା ବା ବସ୍ତୁକୁ ବୁଝାନ୍ତି। ଏଥିରେ ଖାଲି ଭଗବାନ ଆସିବେ, ଦେବାଦେବୀ ଆସିବେ, ରାକ୍ଷସ ମାନେ ବି ଆ ଭିତରେ ଆସିବେ, ସେମିତି ବୁଝିବ। ବହୁବ୍ରୀହି ସମାସ ତୃତୀୟ ଅର୍ଥକୁ ବୁଝିବ, ଅନ୍ୟ ବ୍ୟକ୍ତିକୁ ବୁଝେଇଦେବ। ଦେଖନ୍ତୁ, ପୀତ ଅମ୍ବର ଯାହାର, ପୀତ ଅର୍ଥ କଣ? ହଳଦିଆ। ଅମ୍ବର ଅର୍ଥ କଣ? ବସ୍ତ୍ର। ତ ହଳଦିଆ ବସ୍ତ୍ର କିଏ ପରିଧାନ କରନ୍ତି? ପୀତାମ୍ବର ୟାନି କିଏ? ଭଗବାନ ଶ୍ରୀକୃଷ୍ଣ। ଦଶ ଆନନ, ଆନନ ମାନେ କଣ? ମୁହଁ। ଦଶ ଆନନ ଯାହାର, ଦଶାନନ କିଏ? ରାବଣ। ବୀଣା ପାଣିରେ ଯାହାର, ବୀଣା ପାଣି କିଏ? ମା ସରସ୍ୱତୀ। ପାଣି ଅର୍ଥ କଣ? ହାତରେ, ଯେ ବୀଣାକୁ ହାତରେ ଧରିଛନ୍ତି। ଚକ୍ରପାଣିରେ ଯାହାର, ଚକ୍ରପାଣି ଭଗବାନ ବିଷ୍ଣୁ। ତ୍ରିନେତ୍ର ଯାହାର, ତ୍ରିନେତ୍ର କିଏ? ଶିବ। ସହସ୍ର ଅକ୍ଷି ଯାହାର, ସେ ସହସ୍ରାକ୍ଷ ଇନ୍ଦ୍ର। ନାହିଁ ଅନ୍ତ ଯାହାର, ଅନନ୍ତ। ଠିକ ଅଛି? ଇଏ ତ ବହୁବ୍ରୀହି ସମାସ ଗଲା। ବହୁବ୍ରୀହି ସମାସରେ କଣ ହେଲା ନା ମନେ ରଖିଥ, ନିଜର ଅର୍ଥ ନ ବୁଝାଇ ତୃତୀୟ କୌଣସି ଅନ୍ୟ ବ୍ୟକ୍ତି ବା ଦେବତା ବା ବସ୍ତୁକୁ ବୁଝାନ୍ତି, ତାକୁ ଆମେ କଣ କହୁଛେ? ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ନା ଜାଣିବା ପାଇଁ ଆଉ ଗୋଟେ ଇଜି ପ୍ରକାର କହୁଛି। ଦେଖିବେ, ଭଗବାନଙ୍କ ନାଁ ଥିବ, ଦେବାଦେବୀ ଥିବେ, ନହେଲେ ରାକ୍ଷସ ଥିବେ। ଠିକ ଅଛି? ତ ଯୋଉଠି ଦେଖିବେ ଏଇ ଟାଇପର କିଛି ଥିବ, ତ ଆଖି ବନ୍ଦ କରିଦେବେ, ବହୁବ୍ରୀହି ସମାସ ମାରିଦେବେ, ସେ ବି ଆପଣଙ୍କର ଠିକ ହବ। ଯିବା ନେକ୍ସଟ କଣ କହୁଛି ଦେଖିବା। ବହୁବ୍ରୀହି ସମାସ ପରେ ଆସିଲା ଅବ୍ୟୟୀଭାବ ସମାସ। ଇଏ ଅବ୍ୟୟୀଭାବ ସମାସ କାହାକୁ କୁହାଯାଉଛି? ଦେଖ, ଉପସର୍ଗ ରହିବ ଆଉ ଅବ୍ୟୟ ରହିବ। ପୂର୍ବ ପଦରେ କଣ ରହିବ? ଉପସର୍ଗ। କଣ ରହିବ? ଅବ୍ୟୟ ରହିବ। ଯେଉଁ ସମାସରେ ଅବ୍ୟୟ ଉପସର୍ଗ ପୂର୍ବରେ ଥାଏ ଏବଂ ଅବ୍ୟୟର ଅର୍ଥ ପ୍ରଧାନ ହୁଏ, ତାହାକୁ ଆମେ କଣ କହୁଛେ? ଅବ୍ୟୟୀଭାବ ସମାସ। ଯେମିତି ଦେଖନ୍ତୁ, କୂଳର ସମୀପ ଉପକୂଳ, ହେଇ ଉପ ଆସିଗଲା, କଣ? ଉପସର୍ଗ। ଦିନକୁ ଦିନ ପ୍ରତିଦିନ, ପ୍ରତି ଆସିଗଲା, କଣ? ଉପସର୍ଗ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ବନର ସଦୃଶ ଉପବନ। ଗ୍ରାମକୁ ଗ୍ରାମ ପ୍ରତି ଗ୍ରାମ। ଘରକୁ ଘର ପ୍ରତି ଘର। କ୍ଷଣକୁ କ୍ଷଣ ପ୍ରତି କ୍ଷଣ। ଏ ଦେଖନ୍ତୁ, ଉପସର୍ଗ ନହେଲେ ଅବ୍ୟୟ ହିଁ ବ୍ୟବହାର ହବ, ଆଉ କିଛି ନାହିଁ। ଉପସର୍ଗ ଅବ୍ୟୟ ସବୁଠୁ କନଫ୍ୟୁଜିଂ ହେଲା ଏଇ ଜିନିଷଟା। ଅବ୍ୟୟୀଭାବ ସମାସ ସାର୍ ଜାଣିପାରୁନୁ। ଆରେ କିଛି ଜାଣିବା ଦରକାର ନାହିଁ, 20ଟି ଉପସର୍ଗ ଅଛି, ଦେଖିଦିଅ। 20ଟି ଉପସର୍ଗର ପୂର୍ବରୁ କଣ ଦେଇଛି? ହଁ ଦେଇଛି, ମାରିଦେ। ସାର୍ ଉପସର୍ଗ ଟିକେ ମନେ ପଡୁନି। ଦେଖିଲୁ, ଉପସର୍ଗ ଯଦି ନ ମନେ ପଡୁଛି, ଯଦି ଉପସର୍ଗ ହେଇଛି, ଅବ୍ୟୟ ଅଛି କି? ହଁ, ଅବ୍ୟୟ ଅଛି, ଦେ ମାରିଦେ, ଅବ୍ୟୟୀଭାବ ସମାସ। ଜୀବନ ପର୍ଯ୍ୟନ୍ତ ଆଜୀବନ, କଣ? ଆଜୀବନ, ଆଟା କଣ? ଉପସର୍ଗ। ମରଣ ପର୍ଯ୍ୟନ୍ତ ଆମରଣ, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ। ଭେରି ସିମ୍ପଲ, ନେଇଯାଆନ୍ତୁ ଆପଣଙ୍କର ସ୍କ୍ରିନଶଟ ଅବ୍ୟୟୀଭାବ ସମାସର। ହେଲା, ଯିବା ନେକ୍ସଟ କଣ କହୁଛି, କ୍ୱେଶ୍ଚିନ୍ ଆନ୍ସର ଭିତରେ ପଶିବା। ଆଉ କ୍ୱେଶ୍ଚିନ୍ ଆନ୍ସର ଯଦି ନ କରିବା ତାହେଲେ ମଜା କୋଉଠୁ ଆସିବ? ଦେଖିବା ଅବ୍ୟୟୀଭାବ ସମାସ ପରେ ଆଉ କଣ ଅଛି। ଯିବା ଆମର କ୍ୱେଶ୍ଚିନ୍ ଆନ୍ସର ଗ୍ରୁପକୁ ପଶିବା। ତ କ୍ୱେଶ୍ଚିନ୍ ଆନ୍ସର ଗ୍ରୁପକୁ ପଶିଲେ ମୁଁ ପ୍ରଥମେ କହିଛି ଆପଣଙ୍କର କଣ ଲଗେଇବା? ଟାଇମର ଲଗେଇବା। ବିନା ଟାଇମରରେ କଣ ମଜା ଆସିବ? ତ ଟାଇମର ଲଗେଇବା, କ୍ୱେଶ୍ଚିନ୍ ଆନ୍ସର ଏଇଠୁ ପ୍ରାକ୍ଟିସ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି, ସମାସ ଶବ୍ଦର ଶାବ୍ଦିକ ଅର୍ଥ କଣ? ବିସ୍ତାର କରିବା, ସଂକ୍ଷେପ କରିବା, ଅଲଗା କରିବା, ଯୋଡ଼ିବା। ତ ଟାଇମର ଆପଣଙ୍କର ଷ୍ଟାର୍ଟ ହେଇଗଲା। ଦେଖିବା 5 ସେକେଣ୍ଡର ହଉଛି ନା ହଉନି। ଯିବା ଟ୍ରାଏ କରିବା। ହେଇଗଲା ଆପଣଙ୍କର 5 ସେକେଣ୍ଡ। ଦେଖିବା ତ ରାଇଟ୍ ଆନ୍ସର କଣ ହବ? ସଂକ୍ଷେପ କରିବା। ଆଚ୍ଛା, ସଂକ୍ଷେପ କରିବା କେମିତି ହବ? ଦେଖନ୍ତୁ, ସଂକ୍ଷେପ କରିବା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ସଂକ୍ଷିପ୍ତ କରି ପ୍ରକାଶ କରିବାକୁ, ସଂକ୍ଷିପ୍ତ କରି ପ୍ରକାଶ କରିବାକୁ ସେଇ ପ୍ରକ୍ରିୟାକୁ ଆମେ କଣ କହୁଛେ? ସମାସ ବୋଲି କହୁଛେ। ତ ହେଇଗଲା ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କଣ ହଉଛି ଆପଣଙ୍କର ଦେଖିବା। ଯେଉଁ ପଦ ଗୁଡ଼ିକୁ ନେଇ ସମାସ ଗଠିତ ହୁଏ ସେଗୁଡ଼ିକୁ କଣ କୁହାଯାଏ? ଦେଖିଦିଅନ୍ତୁ ଅପସନ ଚାରୋଟି, ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା। ସମସ୍ତ ପଦ, ବ୍ୟାସ ବାକ୍ୟ, ସମସ୍ୟମାନ ପଦ ନା ଉତ୍ତର ପଦ? 5 ସେକେଣ୍ଡ ହେଇଗଲା। ଯିବା ଆପଣଙ୍କର ଦେଖିବା ଆନ୍ସର କଣ ଆସି। ସମସ୍ତଙ୍କର ଭଲ ଭଲ ଆନ୍ସର ଆସୁ, ପ୍ରାକ୍ଟିସ ବି କରନ୍ତୁ। ତାକୁ ଆମେ କଣ କହିବା? ସମସ୍ୟମାନ ପଦ କହିବା। ତ କଣ କହୁଛି ଦେଖନ୍ତୁ, ରାଜାଙ୍କ ଓ ପୁତ୍ର ମିଶି ରାଜପୁତ୍ର ହେଲେ, ଏଠା ରାଜାଙ୍କ ଓ ପୁତ୍ର ହେଉଛି ସମସ୍ୟମାନ ପଦ।
କ୍ଲିୟର? ଯିବା, ସ୍କ୍ରିନଶଟ ଯଦି ନେବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ନେଇପାରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯେଉଁ ସମାସରେ ଉଭୟ ପୂର୍ବ ପଦ ଓ ଉତ୍ତର ପଦର ଅର୍ଥର ପ୍ରଧାନ ହୋଇଥାଏ ତାହାକୁ କି ସମାସ କୁହାଯାଏ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କ ପାଇଁ ଟାଇମର ଲଗେଇଦେଲି। 4, 5, ବହୁତ ସାରା କ୍ୱେଶ୍ଚିନ୍ ଆଣିଛି। ଏମିତି ନାହିଁ ସାର୍ 5ଟା 10ଟା କରିକି ଛାଡ଼ିଦେବି, ନା ନା ନା, ମୁଁ ଆଜ୍ଞା ସେମିତି ନୁହଁ, ବହୁତ ସାରା କ୍ୱେଶ୍ଚିନ୍ ଆଣିଛି ଦେଖନ୍ତୁ। ତ ରାଇଟ୍ ଆନ୍ସର ମୁଁ ଆପଣଙ୍କର କଣ ହେଇଗଲା ନା ରାଇଟ୍ ଆନ୍ସର ହେଇଗଲା ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ତ ମୁଁ ମୂଳରୁ କହିଛି ସୁପର ଟ୍ରିକ୍। ସୁପର ଟ୍ରିକ୍ କଣ କହୁଛି? ଯେଉଁଠି ଦୁଇଟି ଯାକ ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ମାତା ପିତା ହରି ହର, ସେଠାରେ କଣ ହବ? ଦ୍ୱନ୍ଦ୍ୱ ସମାସ। ମାତା ଓ ପିତା, ହରି ଓ ହର, ଓ ଲାଗିଲା ନା, ଓ ଏବଂ ଯୋଉଠି ଲାଗିବ ଦ୍ୱନ୍ଦ୍ୱ ସମାସ ସେଇଠି ହବ। ଯିବା ନେକ୍ସଟ କଣ କହୁଛି? ଦଶାନନ, ଦଶ ଆନନ ଯାହାର, ଏହା କେଉଁ ସମାସର ଉଦାହରଣ? ଏବେ ଟିକେ ପୂର୍ବରୁ ଜଷ୍ଟ କହିଛି, ଆପଣଙ୍କର ଟାଇମର ଷ୍ଟାର୍ଟ ହେଇଗଲା। ଏଟାକୁ ତ 2 ସେକେଣ୍ଡ ଦବା କଥା, ଏତେ ବି ଦବା କଥା ନୁହଁ। ହେଇଗଲା ଆପଣଙ୍କର ଟାଇମ। ତ କଣ ହେଇଗଲା? ବହୁବ୍ରୀହି ସମାସ। ତ ଦେଖିବା ବହୁବ୍ରୀହି ସମାସ କଣ କହୁଛି, ଦେଖିବା ବ୍ୟାଖ୍ୟା କରିଦବା। ଏଠାରେ ଦଶ କିମ୍ବା ଆନନ ମାନେ ମୁହଁ କୁ ନ ବୁଝାଇ ତୃତୀୟ ଅର୍ଥ କାହାକୁ ବୁଝେଇଲା? ରାବଣକୁ ବୁଝେଇଲା। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ତ୍ରିଫଳା, ଏ ଜଣା ପଡିଗଲାଣି, ଆଉ କଣ ଟାଇମର ଦେବି, ଚାଲ। ତିନି ଫଳର ସମାହାର, ଏହା କେଉଁ ସମାସ? ମତେ ଲାଗୁଛି ଆଉ 2 ସେକେଣ୍ଡ ବି ଦବାକୁ ପଡିବନି, ଆଖି ବନ୍ଦ କରିବି ଆପଣ ମାରିଦଉଥିବେ। ଚାଲ, ତ କୋଉ ସମାସ କହୁଛି ଆମର? ନା ଆମର କହିଲା ଦ୍ୱିଗୁ ସମାସ। ତ ଟ୍ରିକ୍ କଣ କହୁଛି? ପ୍ରଥମରେ ସଂଖ୍ୟା, ତ ପ୍ରଥମେ ଯୋଉଠି ସଂଖ୍ୟା ଅଛି ସେଇଠି ଆଖି ବନ୍ଦ କରି କଣ ମାରିବେ? ଦ୍ୱିଗୁ ସମାସ ହେଲା। ପ୍ରଥମରେ ସଂଖ୍ୟା 3 ମାନେ ତ୍ରି ଅଛି, ଶେଷରେ କଣ ଅଛି? ସମାହାର ଅଛି, ତ ଦ୍ୱିଗୁ ସମାସ ହେଇଗଲା। ଆଉ ତ୍ରିନେତ୍ରର ସମାହାର ତ୍ରିନେତ୍ର। ଯିବା ନେକ୍ସଟ କଣ କହୁଛି ଦେଖିବା। ପ୍ରତିଦିନ ମାନେ ଦିନକୁ ଦିନ, ପ୍ରତିଦିନ, ଏଥିରେ କେଉଁ ସମାସ ହୋଇଛି ଦେଖନ୍ତୁ। ଏବେ ଟିକେ ପୂର୍ବରୁ ଜଷ୍ଟ ଆଲୋଚନା କରିଛି, ଟାଇମର ଲଗେଇଦେଲି, ଇଏ ବି ହେଇଗଲାଣି ଆପଣଙ୍କର। ପ୍ରତି ପ୍ରତି ଲାଗିଛି, ପ୍ରତି ପ୍ରତି ଲାଗିଛି, ତ ପ୍ରତି ଲାଗିଛି ମାନେ କଣ ହେଇଗଲା? ଅବ୍ୟୟୀଭାବ ସମାସ। ରାଇଟ୍ ଆନ୍ସର ମୋର କଣ ହେଇଗଲା? ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କାହାକୁ କୁହାଯାଉଛି? ପୂର୍ବ ପଦରେ ପ୍ରତି ଉପସର୍ଗ ନହେଲେ ଅବ୍ୟୟ ରହିଛି, ତେଣୁ ଏହା ଅବ୍ୟୟୀଭାବ ସମାସ। ନୀଳ କଇଁ, ନୀଳ ଅଟେ କଇଁ, ନୀଳ କଇଁ, ଏହା କେଉଁ ସମାସ ଅନ୍ତର୍ଗତ? ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି ଅଛି, ଟାଇମର ଆପଣଙ୍କୁ ଲଗେଇଦେଲି, ଇଏ ବି ହେଇଗଲାଣି। ମୁଁ ଟାଇମର ଲଗେଇବା ପୂର୍ବରୁ ସାୟଦ ଆପଣଙ୍କର ଆନ୍ସର ହେଇଯାଉଥିବ। 4, 5। ତ ନୀଳ ଅଟେ କଇଁ କାହା କହୁଛେ? ନୀଳ କଇଁ କହୁଛେ। କୋଉ ସମାସ ହେଇଗଲା ଆମର? ନା କର୍ମଧାରୟ ସମାସ। ଟ୍ରିକ୍ କଣ କହୁଛି? ନୀଳ ମାନେ ଗୁଣ ବିଶେଷଣ, କଇଁ ହେଇଗଲା ଆପଣଙ୍କର ନାମ ମାନେ କଣ? ବିଶେଷ୍ୟ। ଗୁଣ ନାମ ଯୋଉଠି ହେବ କର୍ମଧାରୟ ସମାସ ସେଇଠି ହେବ। ଠିକ ଅଛି, ଯିବା ନେକ୍ସଟ କଣ କହୁଛି? ଗଛ ପଡା, ଗଛରୁ ପଡା, ତ ଏହା କେଉଁ ତତ୍‌ପୁରୁଷ ସମାସ? ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ତ ଗଛରୁ ଜଣା ପଡିଗଲାଣି, ଆଉ ଆନ୍ସର କଣ ହବ? ଏ ତ ଜଣା ପଡିଯାଉଛି ଆନ୍ସର କଣ ହବ। ରୁ ଲାଗିଛି, ରୁ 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 ରୁ, କୋଉ ସମାସ? ରୁ ଲାଗିଲେ ଆମର କୋଉ ସମାସ ହୁଏ? ପଞ୍ଚମୀ ତତ୍‌ପୁରୁଷ ସମାସ। ଠିକ ଅଛି, ପଞ୍ଚମୀ ତତ୍‌ପୁରୁଷ। ରୁ ଠାରୁ ପଞ୍ଚମୀ ବିଭକ୍ତିର ଚିହ୍ନ ଲୋପ ପାଇ ଯେଉଁ ସମାସ ହୁଏ ତାକୁ ଆମେ କଣ କହୁଛେ? ପଞ୍ଚମୀ ତତ୍‌ପୁରୁଷ ସମାସ କହୁଛେ। ଠିକ ଅଛି, ନେକ୍ସଟ କଣ କହୁଛି ଦେଖନ୍ତୁ। ପୀତାମ୍ବର, ପୀତ ଅଟମ୍ବର ଯାହାର ପୀତାମ୍ବର କୁହାଯାଏ, ଏହା କାହାକୁ ବୁଝାଏ? ହଳଦିଆ ଲୁଗା, ଶ୍ରୀକୃଷ୍ଣ, ଶିବ, ଆକାଶ। ଟାଇମର ଷ୍ଟାର୍ଟ ହେଇଗଲା। ପୀତାମ୍ବର, ପୀତ ଅମ୍ବର ଯାହାର ହେଇଗଲାଣି ବୋଧେ। ଯିବା ଆପଣ ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ରାଇଟ୍ ଆନ୍ସର ହେଇଗଲା ଆପଣଙ୍କର ଭଗବାନ ଶ୍ରୀକୃଷ୍ଣ, ବିଷ୍ଣୁଙ୍କୁ କୁହାଯାଏ। ଠିକ ଅଛି, ବହୁବ୍ରୀହି ସମାସ ନିଷ୍ପନ୍ନ ପଦଟି ପୂର୍ବ ପଦ ବା ଉତ୍ତର ପଦକୁ ନ ବୁଝାଇ ଅନ୍ୟ ବିଶେଷ ବ୍ୟକ୍ତିକୁ ବୁଝାଏ, ସେ ଜାଗାରେ ଆପଣଙ୍କର ବହୁବ୍ରୀହି ସମାସ ହୁଏ। 10 ନମ୍ବର କ୍ୱେଶ୍ଚିନ୍ କହୁଛି, ସମାସର ଅର୍ଥକୁ ସ୍ପଷ୍ଟ ଭାବେ ବୁଝାଇବା ପାଇଁ ଯେଉଁ ବାକ୍ୟ ବ୍ୟବହାର କରାଯାଏ ତାହାକୁ କଣ କୁହାଯାଏ? ଅପସନ ଚାରୋଟି, କଣ କୁହାଯାଏ ଦେଖିବା ଆପଣଙ୍କର ଆନ୍ସର କଣ ହଉଛି। ଜଣା ପଡିଗଲାଣି। ହଁ, ତାକୁ ଆମେ କଣ କହୁଛେ? ବିଗ୍ରହ ବାକ୍ୟ ବା ଆଉ କଣ କହୁଛେ? ବ୍ୟାସ ବାକ୍ୟ ବୋଲି କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଶୋକାଗ୍ନି, ଶୋକ ରୂପକ ଅଗ୍ନି, ଏହା କେଉଁ ପ୍ରକାର କର୍ମଧାରୟ ସମାସ? କେଉଁ ପ୍ରକାର ପଚାରିଛି, ଯିବା ଦେଖିବା। ଆପଣ ଟାଇମ ଏଣ୍ଡ ହେଇଗଲା, ତ କଣ ଆସି ଆନ୍ସର ଦେଖିଦେବା। ତ ରୂପକ କର୍ମଧାରୟ ସମାସ, ଯେଉଁଠି ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଏ, ମାନେ ରୂପକ ଶବ୍ଦ ବ୍ୟବହାର, ସେଟାକୁ ଆମେ କଣ କହୁଛେ? ରୂପକ କର୍ମଧାରୟ ସମାସ କହୁଛେ। ରୂପକ ରୂପିଣୀ ମନେ ପଡୁଛି ତ? ଟିକେ ପୂର୍ବରୁ କହିଛି ରୂପକ ରୂପିଣୀ, ରୂପକ କର୍ମଧାରୟ ସମାସ। ରାଜପୁତ୍ର, ରାଜାଙ୍କ ପୁତ୍ର, ଏଥିରେ କେଉଁ ବିଭକ୍ତି ଚିହ୍ନ ଲୋପ ପାଇଛି? ଦ୍ୱିତୀୟ, ଚତୁର୍ଥୀ, ଷଷ୍ଠୀ, ସପ୍ତମୀ। ଯିବା ଆପଣଙ୍କ ଟାଇମର ଲଗେଇଦେବା, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ରାଜାଙ୍କ ପୁତ୍ର 5। ତ ଆପଣ ରାଇଟ୍ ଆନ୍ସର କଣ ଆସିଗଲା ଦେଖିବା। ରାଇଟ୍ ଆନ୍ସର ହେଲା ଷଷ୍ଠୀ। ରାଜାଙ୍କର ପୁତ୍ର ସହିତ ସମ୍ବନ୍ଧ ଅଛି, ସମ୍ବନ୍ଧ। ତ ରାଜାଙ୍କ ର ଅଙ୍କ ଷଷ୍ଠୀ ବିଭକ୍ତି ଲୋପ ପାଇଁ ଯେଉଁ ସମାସ ହୁଏ ତାକୁ ଆମେ କହୁଛେ ଷଷ୍ଠୀ ତତ୍‌ପୁରୁଷ ସମାସ। ନେକ୍ସଟ କଣ କହୁଛି ଦେଖିବା। ଅସତ ନୁହେଁ ସତ, ଯୋଉଟା ତାକୁ ଆମେ କଣ କହୁଛେ? ଅସତ। ଏହା କେଉଁ ସମାସ ଦେଖି ଦିଅନ୍ତୁ। ଇଏ ବି ଜଣା ପଡିଗଲେ, ମୁଁ ତାକୁ ମୂଳରୁ କହିଦେଇଛି ଆଉ। ହଁ, 5 5 5 5। ଦେନ୍ ଆପଣଙ୍କର ଦେଖିବା ଆନ୍ସର କଣ ଅଛି। ନନ୍ ତତ୍‌ପୁରୁଷ ସମାସ। ଠିକ ଅଛି, ନିଷେଧାର୍ଥ ନ ବ୍ୟବହାର ହୁଏ, ନିଷେଧାର୍ଥକ ନାହିଁ ନୁହେଁ ଅର୍ଥରେ ନ ପୂର୍ବରେ ବସି ନନ୍ ତତ୍‌ପୁରୁଷ ସମାସ ଗଠନ କରେ। ଯିବା ନେକ୍ସଟ କଣ କହୁଛି ଦେଖିବା। କେଉଁ ସମାସରେ ପୂର୍ବ ପଦର ଅର୍ଥ ପ୍ରଧାନ ହୋଇଥାଏ? ତତ୍‌ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ଦ୍ୱିଗୁ। ଟାଇମର ଲଗେଇଦେଲି। ପୂର୍ବ ପଦ ଅର୍ଥର ପ୍ରଧାନ ହୋଇଥାଏ, ପୂର୍ବ ପଦ। 5।
କଣ ଆସିଛି ଆପଣଙ୍କର ଆନ୍ସର ଦେଖିଦେବା। ପୂର୍ବ ପଦର କୋଉଠି ଅର୍ଥର ପ୍ରାଧାନ୍ୟ ରହୁଛି? ସରି, ଏଟା ରହୁଛି ପୂର୍ବ ପଦରେ କୋଉଠି ପ୍ରାଧାନ୍ୟ ରହୁଛି? ଆପଣ ପୂର୍ବ ପଦରେ ଲୋପ ପାଇଗଲେ କଣ ହେଇଗଲା? ତତ୍‌ପୁରୁଷ ସମାସ। ତ ପୂର୍ବ ପଦର ଅର୍ଥର ପ୍ରାଧାନ୍ୟ ନଥାଏ ସେ ଜାଗାରେ, ଠିକ ଅଛି। କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ, ଦ୍ୱିଗୁ ସମାସ, ଠିକ ଅଛି। ତ ରାଇଟ ଆନ୍ସର କଣ ହେଇଯିବ ଆପଣଙ୍କର? ତ ରାଇଟ ଆନ୍ସର କଣ ହେଇଯିବ ମତେ କମେଣ୍ଟ ବକ୍ସରେ କହିବେ, ଠିକ ଅଛି। ରାଇଟ ଆନ୍ସର କଣ ହବ କମେଣ୍ଟ ବକ୍ସ ପାଇଁ। ମୁଁ ଏଟାକୁ ଟିକେ ଆପଣଙ୍କୁ ସ୍କିପ୍ କରିଦେଲି, ହେଲା। ତ ଆପଣଙ୍କ ଆନ୍ସରକୁ ଅପେକ୍ଷା କରି କେତେ ନମ୍ବର? 14 ନମ୍ବର। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। 15 ନମ୍ବର କହୁଛି ଉପକୂଳର ବ୍ୟାସ ବାକ୍ୟ କଣ ହବ? କୂଳର ଅଭାବ, କୂଳର ସମୀପ, କୂଳକୁ ଅତିକ୍ରମ, କୂଳ ପରି। ଦେଖିବା, ଟାଇମର ଲଗେଇଦେବା। ଉପକୂଳ, ଉପ ଗୋଟେ ଉପସର୍ଗ ଲାଗିଛି, ହେଲା। ତ ଉପସର୍ଗ ଲାଗିଛି ମାନେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ମାନେ କୂଳର ସମୀପ କଣ କୁହାଯାଏ? ଉପକୂଳ, ଠିକ ଅଛି। 14 ନମ୍ବର ବାକି ରହିଲା, ଆନ୍ସର ମତେ କମେଣ୍ଟରେ କହିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ କଣ କହୁଛି। ହରିହର ଏହା କେଉଁ ସମାସ? ଦ୍ୱନ୍ଦ୍ୱ, ତତ୍‌ପୁରୁଷ, ବହୁବ୍ରୀହି, ଦ୍ୱିଗୁ। ହରିହର, ଯିବା ଟାଇମର ଲଗେଇଦେବା। ହରି ଓ ହର, ଏବେ କୁହନ୍ତୁ ଓ ଲାଗିଗଲା, ତ ଓ ଲାଗିଗଲେ କୋଉ ସମାସ ହେଇଯିବ? ଓ ଲାଗିଲେ, ଓ ଆଉ ଏବଂ ଲାଗିଲେ ତ ଆପଣଙ୍କର କୋଉ ସମାସ? ଦ୍ୱିଗୁ ନା, ଆପଣଙ୍କର ଦ୍ୱନ୍ଦ୍ୱ ସମାସ, ଠିକ ଅଛି। କଣ ଲାଗିବ? ଓ ଆଉ କଣ ଏବଂର ବ୍ୟବହାର ହବ, ଠିକ ଅଛି। ତାକୁ ଆମେ କଣ କହୁଛେ? ଦ୍ୱନ୍ଦ୍ୱ ସମାସ। ଯିବା ନେକ୍ସଟ କଣ କହୁଛି ଦେଖିବା। ସପ୍ତର୍ଷି ଏହାର ବ୍ୟାସ ବାକ୍ୟ କଣ ହବ? ଦେଖନ୍ତୁ, ସପ୍ତ ଅଟନ୍ତି ଋଷି, ସପ୍ତ ଋଷିଙ୍କର ସମାହାର, ସପ୍ତ ଯେଉଁ ଋଷି, ଋଷିଙ୍କ ସପ୍ତମ। ଟାଇମର ଲଗେଇଦେବା। ସପ୍ତର୍ଷି, 5। ତ ରାଇଟ ଆନ୍ସର ଆପଣଙ୍କର ହେଲା ସପ୍ତ ଋଷିଙ୍କ ସମାହାର, ତାକୁ ଆମେ କଣ କହୁଛେ? ସପ୍ତର୍ଷି। 18 ନମ୍ବର କଣ କହୁଛି ଦେଖିବା। ବୀଣା ପାଣି, ପାଣି ବୀଣା ପାଣିରେ ଯାହାର, ଏଠାରେ ପାଣି ଶବ୍ଦର ଅର୍ଥ କଣ? ଆରେ ବାବରେ, ପାଣି ଅର୍ଥ ପଚାରିଛି, ମୁଁ ଟିକେ ପୂର୍ବରୁ ବି ଆଲୋଚନା କରିଦେଇଛି। ପାଣି ଅର୍ଥ କଣ? ଜଳ, ହାତ, ପାଦ, ମୁଖ। 4, 5, ବହୁତ ଏଇଟା ପୁରା ଏକଦମ ମୁଁ ଆପଣଙ୍କୁ ଏତିକି ଭରସା ଦେବି, ଏଟା ପୁରା ଏକଦମ କଣ କହିଲେ ଡେଡଲି ବାଉନ୍ସର କ୍ୱେଶ୍ଚିନ୍। ତ କାହାକୁ ବୁଝାଏ ଏବେ ପାଣି ଅର୍ଥ? ହାତକୁ ହିଁ ବୁଝାଏ। ବୀଣା ପାଣିରେ ଯାହାର ସେ ମା ସରସ୍ୱତୀ, ଠିକ ଅଛି। ହାତରେ ଧରତେ ଯିବା, ହାତ ପାଣି ଣର ଅର୍ଥ ହାତ, ବୀଣା ଯାହାଙ୍କ ହାତରେ ଅଛି ସରସ୍ୱତୀ, ଆମେ ତାଙ୍କୁ କୋଉ ସମାସ କହିବା? ବହୁବ୍ରୀହି ସମାସ କହିବା। ଯିବା ନେକ୍ସଟ କଣ କହୁଛି ଦେଖିବା। ଘନଶ୍ୟାମ, ଘନ ପରିଶ୍ୟାମ ଟିକେ ପୂର୍ବରୁ ଆଲୋଚନା ବି କରିଛି, ଏହା କେଉଁ ସମାସ? ଦେଖିଦିଅନ୍ତୁ, ଆପଣଙ୍କ ଅପସନ ଚାରୋଟି ଅଛି, ଆପଣ ଟାଇମର ଲାଗିଗଲା। ଘନଶ୍ୟାମ, ଘନ ପରିଶ୍ୟାମ, ହେଇଗଲା ଆପଣଙ୍କର। ଘନ ପରି, ପରି ଲାଗିଛି, ପରି ଲାଗିଛି, ପରି ପରି ଟିକେ ପୂର୍ବରୁ କହିଛି, ଉପମାନ କର୍ମଧାରୟ ସମାସ ବା ଉପମେୟ କର୍ମଧାରୟ ସମାସ ବୋଲି ତାକୁ କୁହାଯାଏ। ଯିବା ନେକ୍ସଟ କଣ କହିବା। ଧନହୀନ, ଧନ ରେ ହୀନ, ଏହା କେଉଁ ବିଭକ୍ତିର ତତ୍‌ପୁରୁଷ? ଦ୍ୱିତୀୟ, ତୃତୀୟ, ପଞ୍ଚମୀ, ସପ୍ତମୀ। ଆପଣଙ୍କ ଟାଇମର ଷ୍ଟାର୍ଟ ହେଇଗଲା। ରେ ଲାଗିଛି, ରେ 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 ରେ, ତୃତୀୟ ସପ୍ତମୀ କନଫ୍ୟୁଜ ହବନି, ତୃତୀୟ ସପ୍ତମୀ କନଫ୍ୟୁଜ ହବନି। ରାଇଟ ଆନ୍ସର ହେଲା କଣ? ତୃତୀୟା, ଠିକ ଅଛି। ତୃତୀୟା ରେ ଦ୍ୱାରା ଦେଇ ତୃତୀୟା ବିଭକ୍ତି। ଯିବା ନେକ୍ସଟ କଣ କହୁଛି ଦେଖିବା। ଯଥାଶକ୍ତି ଏହାର ସଠିକ ବ୍ୟାସ ବାକ୍ୟ କଣ ହବ? ଦେଖନ୍ତୁ ଅପସନ ଚାରୋଟି ଅଛି, ଟାଇମର ଲଗେଇଦେଲି ଆପଣଙ୍କ ପାଇଁ। ଯଥାଶକ୍ତି 4, 5 ହେଇଗଲା। ତ କଣ ହେଲା ଯଥାଶକ୍ତି? ହଁ, ତ ଶକ୍ତିକୁ ଅତିକ୍ରମ ନ କରି ତାକୁ ଆମେ କଣ କହୁଛେ? ଯଥାଶକ୍ତି। ୟାନି ଇଏ ମୋର କଣ ହେଇଗଲା? ଅବ୍ୟୟୀଭାବ ସମାସ ହେଇଗଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 22 ନମ୍ବର, ଦମ୍ପତି, ଏ ଟିକେ ପୂର୍ବରୁ କହିଛି, ଏହା କେଉଁ ଦୁଇ ପଦର ସମାସ ନିଷ୍ପନ୍ନ ରୂପ? ଦେଖନ୍ତୁ କନଫ୍ୟୁଜ, ଇଏ ବି କନଫ୍ୟୁଜ କରିଦବ। ଦମ୍ପତି ପିଲା ଭାବେ ଦେବ ଓ ପତି, ନା ନା ଦେଶ ଓ ପତି, ଦୁହିତା ଓ ପତି, ନାଇଁ ନାଇଁ ଆଜ୍ଞା, ଇଏ ମୋର କଣ ହେଇଗଲା? ଜାୟା ଓ ପତି, ତାକୁ ଆମେ କଣ କହୁଛେ? ଦମ୍ପତି, ଜାୟା ଓ ପତି, ଦ୍ୱନ୍ଦ୍ୱ ସମାସ ହେଇଗଲା, ହେଲା। ତ କଣ ଲାଗିଛି ଏ ଜାଗାରେ? ଓ ଲାଗିଛି, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଗାଁ ଜନ୍ମ, ଗାଁରେ ଜନ୍ମ, ରେ ଲାଗିଛି, ଏହା କେଉଁ ସମାସ? ଦେଖିଦିଅନ୍ତୁ, ଏବେ ଟିକେ ପୂର୍ବରୁ କହିଛି, ସ୍ଥାନ କାଳ ବିଷୟ, ସ୍ଥାନ କାଳ ବିଷୟ, ଇଏ କୋଉଠି ବୁଝେଇଲା? ସ୍ଥାନକୁ ବୁଝେଇଲା। ସ୍ଥାନକୁ ବୁଝେଇଲା ମାନେ କଣ ହେଇଗଲା? ସପ୍ତମୀ ତତ୍‌ପୁରୁଷ ସମାସ। ଯିବା, ସପ୍ତମୀ ତତ୍‌ପୁରୁଷ ସମାସ, ରେ ଠାରେ ସପ୍ତମୀ ବିଭକ୍ତି ହୁଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 24 ନମ୍ବର କହୁଛି କେଉଁ ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ହୋଇଥାଏ? ତତ୍‌ପୁରୁଷ କର୍ମଧାରୟ ଦ୍ୱିଗୁ, ଦ୍ୱନ୍ଦ୍ୱ ବହୁବ୍ରୀହି, ଅବ୍ୟୟୀଭାବ ଦ୍ୱିଗୁ, କେବଳ ବହୁବ୍ରୀହି। ଇଏ ବହୁତ ଏକଦମ ପୁରା ଏକଦମ ୟର୍କର ଟାଇପର ପୁରା ବ୍ଲକ୍ ହୋଲ କ୍ୱେଶ୍ଚିନ୍। ଦେଖନ୍ତୁ କେଉଁ ସମାସର ଉତ୍ତର ପଦ, ଦେଖନ୍ତୁ ଆପଣ ଆନ୍ସର ସରିଗଲା, ଟାଇମର ସରିଗଲା। କେଉଁ ସମାସରେ ଉତ୍ତର ପଦ ଅର୍ଥର ପ୍ରାଧାନ୍ୟ ରହେ, କୋଉଠି ରୁହେ? ତ ଆନ୍ସର ହେଇଗଲା ମୋର କଣ? ତତ୍‌ପୁରୁଷ କର୍ମଧାରୟ ଆଉ କଣ ଦ୍ୱିଗୁ, ଏଇ ଜାଗାରେ ପ୍ରାଧାନ୍ୟ ରହେ। ତ 14 ନମ୍ବର କ୍ୱେଶ୍ଚିନ୍ ସେଇ ଟାଇପର ହିଁ କିଛି ଥିଲା, ତ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ମୁଖ ପଦ୍ମ, ମୁଖ ପଦ୍ମ ପରି, ଠିକ ଅଛି, ଏହା କେଉଁ କର୍ମଧାରୟ ସମାସ? ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଆପଣଙ୍କର ଟାଇମର ଲାଗିଗଲା, ଠିକ ଅଛି, ହେଇଗଲା 4, 5। ହଁ, ତ ଆପଣଙ୍କ ରାଇଟ ଆନ୍ସର କଣ ହେଇଗଲା? ନା ରାଇଟ ଆନ୍ସର ହେଇଗଲା ଉପମିତ କର୍ମଧାରୟ ସମାସ। ଉପମେୟ ମୁଖ ପୂର୍ବରେ ରହି ଉପମାନ ପଦ୍ମ ପରେ ରହିଲେ ଏବଂ ପରି ଶବ୍ଦ ଶେଷରେ ଯୋଡ଼ା ହେଲେ ଉପମିତ କର୍ମଧାରୟ ସମାସ ହୁଏ। ତ ଇଏ ଥିଲା ଆଜିର ଆମର ଯୋଉ ଆପଣଙ୍କୁ ଟ୍ରିକ୍ କହିଲି, ପ୍ରଥମତଃ ଆପଣଙ୍କୁ ଟ୍ରିକ୍ କହିଲି, ଠିକ ଅଛି। ଆପଣଙ୍କ ବହୁତ ସାରା ଡିମାଣ୍ଡ ଥିଲା, କିଛି କମେଣ୍ଟ ରଖିଲି, ଯଦି କିଛି କମେଣ୍ଟ ଆପଣଙ୍କର ରଖିପାରିନି, ନ ରଖିପାରିଛି କ୍ଷମା କରିବେ, ଆଗାମୀ ଦିନରେ ନିଶ୍ଚିତ ରଖିବି। ତ ପ୍ରଥମେ ଥିଲା ଟ୍ରିକ୍, ତାପରେ ଥିଲେ ଆମର ଡିଟେଲ୍ସରେ ପଢିଲେ, ପୁରା ଏକଦମ ଫୁଲ ଡିଟେଲ୍ସ ପଢିଲେ, ତାପରେ କିଛି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କଲେ। I Hope show ଆପଣମାନଙ୍କୁ ମଜା ଆସିଥିବ। ପୁଣି ଦେଖା ହବ ଆପଣଙ୍କ ସହିତ। ଜୟ ଜଗନ୍ନାଥ।